ରେକର୍ଡିଂ ଇନ୍ ପ୍ରୋଗ୍ରେସ କାହିଁ କହିଲ? ହଁ, ଓକେ ପିଲାମାନେ, ଦେଖ, ଆଜିଠୁ ତମର ସଡ଼କ ସୁରକ୍ଷା ଅଭିଯାନ ଆରମ୍ଭ ହେଲା। ଧ୍ୟାନ ସେ ବସିବ, ହେଲା କି ନାହିଁ? ସମୟ ବହୁତ ଇମ୍ପୋର୍ଟାଣ୍ଟ। ସଡ଼କ ସୁରକ୍ଷା, ଓକେ। ସଡ଼କ ସୁରକ୍ଷା କରିବା, କିଛି ଅସୁବିଧା ନାହିଁ। ତାର ପାଞ୍ଚଟା ପାର୍ଟ ଅଛି। ମୁଁ କହିଲି କଣ? ପ୍ରଥମ ପାର୍ଟ କଣ କହିଲି? ଆରିଥମେଟିକ ପ୍ରୋଗ୍ରେସନ, ହେଲା। ବୁଝିଲ ନା ନାଇଁ ପିଲାମାନେ?
ଆଜ୍ଞା।
ହ୍ୟାଲୋ।
ସାର୍।
ଆରିଥମେଟିକ ପ୍ରୋଗ୍ରେସନ ମାନେ କଣ? ତମେ ମାନେ ରାସ୍ତାରେ ଯିବ, ଏଠି ଗୋଟେ ଲାଇଟ୍ ପଡିଲା, ଏଠି ଗୋଟେ ଲାଇଟ୍ ପଡିଲା, ଇଏ ଗୋଟେ ଲାଇଟ୍ ପଡିଲା, ଲାଇଟ୍ ଖୁଣ୍ଟ ପଡିଲା। ଏଠି କେତେ ଅଛି? ଘରୁ ଯଦି ଗଲି, ଏଠି ହେଲା ଡିଷ୍ଟାନ୍ସ କେତେ ହେଲା ପିଲାମାନେ? ଡି କି ନାହିଁ? ହଁ କି ନାହିଁ? ହୁଁ।
ଆଜ୍ଞା।
ଆଉ ଯଦି ମୁଁ ଗୋଟେ କିଛି ଡିଷ୍ଟାନ୍ସ କଭର କରି, ତାହେଲେ ତାକୁ ମୁଁ କଣ ଲେଖୁଥିଲି? ସ୍ପିଡ ଇଣ୍ଟୁ ଟାଇମ କି ନାହିଁ? ହଁ କି ନାହିଁ ପିଲାମାନେ?
ଆଜ୍ଞା।
ହଁ କି ନାହିଁ?
ଆଜ୍ଞା।
ତାପରେ ମୁଁ ଯଦି ସେଠି ରହି ରହିକା ଯିବି, ଗୋଟେ ଷ୍ଟପେଜ ପ୍ରୋବ୍ଲେମ ଥିବ ତମର, ତ କେତେ ଟାଇମ ଲାଗିବ, ହେଲା କି ନାହିଁ? ବୁଝିଲା ନା ନାଇଁ? ହୁଁ, ଓକେ। ତାପରେ ମୋର ପ୍ରଥମ ଲାଇଟ୍ ଟା ଅଛି 3 କିଲୋମିଟରରେ, ସେକେଣ୍ଡ ଲାଇଟ୍ ଟା ଅଛି 5 କିଲୋମିଟର, ଥାର୍ଡ ଲାଇଟ୍ ଟା ଅଛି 7 କିଲୋମିଟର। ତ ଡିଷ୍ଟାନ୍ସ ଦୁଇ ଦୁଇ ଅଛି କି ନାହିଁ? ସେ ପଚାରିବ 11 ତମ ପୋଷ୍ଟ କୋଉଠି ଥିବ, ହେଲା କି ନାହିଁ? ଏଇଭଳିଆ କଥା ଆସିବ, ବୁଝିଲା? ଏପିରେ ହେଲା, ବୁଝିଲା ନା ନାଇଁ? ଫାର୍ଷ୍ଟ ପାର୍ଟ କ୍ଲିୟର ହେଲା ପିଲାମାନେ?
ଆଜ୍ଞା।
ଦେଖିବା ତାପରେ ସେକେଣ୍ଡ ପାର୍ଟ ମୁଁ କଣ କଲି?
ଆଜ୍ଞା ସାର୍।
ଷ୍ଟାଟିଷ୍ଟିକ୍ସ, ମାନେ ପରିସଂଖ୍ୟାନ, ହେଲା। ଷ୍ଟାଟିଷ୍ଟିକ୍ସ ଏଟା ଭେରି ଇମ୍ପୋର୍ଟାଣ୍ଟ, ଆକୁ ବହୁତ ପଢେଇବି। ଷ୍ଟାଟିଷ୍ଟିକ୍ସ ରେ ତୁମ ମାନଙ୍କୁ କଣ ହବ ନା, ଧରାଯାଉ ମୁଁ ତୁମକୁ ଏମିତି ଗୋଟେ ଦେଇଦେବି, ହେଲା। ଭଲ କି ବୁଝ, ହେଲା। ମୁଁ ଯେ ତୁମକୁ ଦେଲି, ଇଏ ହେଲା 1998, ହଁ, ଇଏ ହେଲା 1999, ଇଏ ହେଲା 2000, ଇଏ ହେଲା 2001, ହଁ, 2001। ତ ଏଇ ଟାଇମରେ ଆକ୍ସିଡେଣ୍ଟ ହେଇଥିଲା 100 ଜଣ, ହଁ, ମଦ ପିଇକି ଧରା ପଡିଥିଲେ 20 ଜଣ। ଏଟା ଆକ୍ସିଡେଣ୍ଟ, ଏଟା ମଦ ପିଇକି। ତ ଏଇ ଯୋଉ ଡାଟା ସବୁ ଦିଆହେଇଛି, ଆକୁ ପଢିକି ଆମେ କିଛି କ୍ୱେଶ୍ଚନ କରିବା, ବୁଝିଲା କି ନାହିଁ? ହୁଁ, ବୁଝିଲା ନା ନାଇଁ? ଆଁ, ବୁଝିଲା?
ଆଜ୍ଞା।
ତ ସେଇ ଡାଟାକୁ ସେ କଣ କରିବ, ଭଲ କି ବୁଝ। ତ ଏମିତି ଲେଖିଦବ, ହେଲା। ଇଏ ହେଲା 1998, ସବୁର ଆନ୍ସର ଦେବେ, ହେଲା। ଇଏ ହେଲା 1999। ସବୁର କ୍ୱେଶ୍ଚନ ମୁହଁରେ ମୁହଁରେ କହିଦେବି, ତମ ମନେ ରହିଯିବ, କିଛି ଅସୁବିଧା ନାହିଁ। ଏଇଠି ଦେଖିବ ଆକ୍ସିଡେଣ୍ଟ ଏମିତି ଏମିତି ହେଇଥିଲା, ହଁ, ଏଟା ହେଲା 100, 200, 300, 400 ଏମିତି ଦେଇଥିବ, ହେଲା। ଏଠି ଗୋଟେ ଏମିତି ଷ୍ଟାର ଦେଇଥିବ, ଏମିତି ଷ୍ଟାର ଦେଇଥିବ, ଏମିତି ଷ୍ଟାର ଦେଇଥିବ, ଏମିତି ଷ୍ଟାର ଦେଇଥିବ, ତାକୁ ଯୋଡ଼ି ଦେଇଥିବ, ଏମିତି ଗୋଟେ ଗୋଟେ ଡାଇଗ୍ରାମ ଦେଇଥିବ। ତ ତମେ ଏ ଡାଇଗ୍ରାମକୁ ପଢିକି ଆନ୍ସର କାଢିବ, ବୁଝିଲା ନା ନାଇଁ? ହୁଁ ପିଲାମାନେ? ଓକେ।
ଆଜ୍ଞା।
ମୁଁ ଯଦି କହିବି 1998ରେ କେଇଟା ଆକ୍ସିଡେଣ୍ଟ ହେଇଥିଲା, ତମେ କହିବ 200ଟା, ଦେଖାଯାଉଛି। ଯଦି ମୁଁ କହିବି 2001ରେ କେତେଟା ଆକ୍ସିଡେଣ୍ଟ ହେଇଥିଲା ନା 175ଟା। ହଁ, ମୁଁ କହିବି କେତେ ଅଧିକା ହେଇଥିଲା, ତମେ କହିବ ନା 25ଟା କମ ହେଇଥିଲା। ତାପରେ ପରସେଣ୍ଟେଜର କିଛି କ୍ୱେଶ୍ଚନ ଅଛି, କହିଦେବି, ହେଲା। ଓକେ, ବୁଝିଲା ନା? ହୁଁ।
ଆଜ୍ଞା।
ଓକେ। ତାପରେ ଷ୍ଟାଟିଷ୍ଟିକ୍ସ ରେ ଆଉ ଗୋଟେ କ୍ୱେଶ୍ଚନ ତମର ଆସେ କଣ? ପାଇ ଚାର୍ଟ, ହେଲା କି? PIE, pie chart, ହେଲା। ଓକେ, ପାଇ ଚାର୍ଟ ଯେତେବେଳେ ପଢେଇବି କହିଦେବି, ଖାଲି କହିବି ଧର ଯେ ସେମିତି ଗୋଟେ ଗୋଲ ଦେଇଥିବ, ହେଲା। ଠିକ ଅଛି? ଓକେ ପିଲାମାନେ, ଓକେ, ଦେଖାଯାଉଛି? ହୁଁ।
ଆଜ୍ଞା।
ଓକେ, ତାପରେ ସେ ଦେଖ ପଚାରିଥିବ, ଧରାଯାଉ ଏଇଟା ହେଲା ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ ହେଇଛି 50 ଡିଗ୍ରୀ, ହେଲା। ତାପରେ ସେ ଏଇ ପଟ ପଟ କର। ତାପରେ ସେ ଦେବ, ହେଲା କି ନାଇଁ? ମଦ ପିଇକି, ଏମିତି ମଦ ପିଇଥିଲେ 100 ଡିଗ୍ରୀ। ହଁ, ଏପଟରେ ଦେଇଥିବ, ଧରାଯାଉ ଫାଇନ ଦେଇଛନ୍ତି କଣ ପାଇଁ ଗୋଟେ 100 ଡିଗ୍ରୀ, 100 100 200 ହେଇଗଲା, ଇଏ 50 ହେଇଗଲା, ଆଉ କେତେ ରହିଲା? 200 150 ଗଲେ କେତେ ହେଲା ପିଲାମାନେ? ହୁଁ, 250 ଗଲେ 130 ଡିଗ୍ରୀ। ଆଉ ଗୋଟେ କଣ ପାଇଁ ଥିବ, ହେଲା, XYZ କାରଣ ପାଇଁ। ତ ଏମିତି ଗୋଟେ ଥିବ। ତା ଦେହରେ ମୁଁ ପୁରା ଫୁଲ ବୁଝେଇବି, ହଁ କି ନାଇଁ? ଧରାଯାଉ ମୁଁ ଏଠି କହିଦେଇଥିବି କି ଟୋଟାଲ ଫାଇନ ଦେଇଛନ୍ତି 1000 ଜଣ। 1000 ଜଣକୁ କେତେ ଦେଖଉଛି ପିଲାମାନେ? 360 ଡିଗ୍ରୀ କି ନାହିଁ? ଟୋଟାଲ ଟା 360 ଡିଗ୍ରୀ କି ନାହିଁ? ହଁ କି ନାହିଁ? ପିଲାମାନେ?
ଆଜ୍ଞା ସାର୍। ଆଜ୍ଞା ସାର୍।
ତ ଗୋଟେ ଡିଗ୍ରୀକୁ କେତେ ହବ ନା 1000 ବାଇ 360, ହଁ କି ନାହିଁ? ତାପରେ ମୁଁ ଯଦି କହିବି 50 ଡିଗ୍ରୀ, ତାହେଲେ ଇଣ୍ଟୁ 50 କରିଦବ, ଏତିକି ଜଣ ଏଇଥିପାଇଁ ଫାଇନ ଦେଇଥିଲେ। କାଢିବା ଟ୍ରିକ୍ ସବୁ ବତେଇବା, ବୁଝିଲା ନା? ଆଁ, ଯେତେବେଳେ ପାଇ ଚାର୍ଟ ପଢେଇ ବୁଝିବି, ବୁଝିଲା କି ନାହିଁ? ଷ୍ଟାଟିଷ୍ଟିକ୍ସ କେମିତି କଣ ଦବ ଡାଟା, ହୁଁ, ବୁଝିଲା ପିଲାମାନେ? ତାପରେ ଆସିଲା ଟ୍ରିଗୋନୋମେଟ୍ରି, ଥାର୍ଡ ନମ୍ବର ଚାପ୍ଟର। କଣ କହିଲେ ମୁଁ? ଟ୍ରିଗୋନୋମେଟ୍ରି, ହେଲା। ଟ୍ରିଗୋନୋମେଟ୍ରିରେ କିଛି ନାହିଁ, ଭେରି ଇଜି, ହେଲା କି ନାହିଁ? ଡାଇରେକ୍ଟ ଖୁମ୍ବ ଏମିତି ଥିବ, ହେଲା କି ନାହିଁ? ଏଇଠି ଲାଗିଥିବ ସିସିଟିଭି, ଓକେ। ସିଏ ତାର ଏତିକି ଦୃଷ୍ଟାଂଶ ଦେଖିପାରୁଥିବ, ହେଲା କି ନାହିଁ? ତାପରେ ସେ ପଚାରିଥିବ ଏଇଟା କେତେ ପର୍ଯ୍ୟନ୍ତ ଦେଖିପାରିବ, କୋନ ଭଳିଆ କାମ ଦବ, ହେଲା, ହେଲା କି ନାହିଁ? ଏ ହାଇଟ୍ ପଚାରିଥିବ, ନହେଲେ ଇଏ ପଚାରିଥିବ। ଏଠି ଖାଲି ୟୁଜ ହବ ଟ୍ୟାନ ଥିଟା, ହେଲା, ଆଉ ବେଶୀ କିଛି ନାହିଁ, ହେଲା। ଓକେ, 30 ଡିଗ୍ରୀ କି କଣ ଦେଇଥିବ, ସେଠୁ କାଢିଦବ। ଭେରି ଇଜି। ଟ୍ରିଗୋନୋମେଟ୍ରି ସରିଲା ନା ନାଇଁ ପିଲାମାନେ? ଆଁ?
ଆଜ୍ଞା ସାର୍।
4 ନମ୍ବର ହେଲା କଣ ନା କ୍ୱେଶ୍ଚନ, ଅବଜେକ୍ଟିଭ କ୍ୱେଶ୍ଚନ ଆସିବ। କ୍ୱେଶ୍ଚନ ହେଲା, ଫାଇନ କେତେ ଆସିବ, ଏଟା ପଢେଇବା ମୋର ଆବଶ୍ୟକ ନାହିଁ, ଡାଇରେକ୍ଟ ପଢିବ ଫାଇନ କେତେ, 1000 ଟଙ୍କା ହେଲମେଟ ନ ପିନ୍ଧିଲେ, ଡ୍ରାଇଭିଂ ଲାଇସେନ୍ସ ନଥିଲେ 1000 ଟଙ୍କା, ହଁ, 5000 ଟଙ୍କା, ଏଇଗୁଡା ସବୁ କ୍ୱେଶ୍ଚନ ଆସିବ। ଏହା ଦେହରେ କିଛି ନାହିଁ, ହେଲା। ବୁଝେଇଲା ଭଳିଆ ହଉଛି କଣ? ପଞ୍ଚମ କ୍ଲାସରେ ହଉଛି କଣ ନା ଭେରି ଇମ୍ପୋର୍ଟାଣ୍ଟ ହେଲା କଣ? ତୁମେ ମାନେ ଯାଉଥିବ ରାସ୍ତାରେ, ହେଲା କି ନାଇଁ?
ପିଲାମାନେ? ଓକେ, ଏଇଠି ବ୍ରେକ୍ ମାରିଲ, ହେଲା? କୋଉଠି ମାରିଲ? ଏଇଠି ବ୍ରେକ୍ ମାରିଲ, ହେଲା? ବ୍ରେକ୍ ମାରିଲ, ବ୍ରେକ୍ ତ ସାଙ୍ଗେ ସାଙ୍ଗେ ମାରିଲ, ଦେଖିଲ ଗାଡିଟାକୁ, ସାଙ୍ଗେ ସାଙ୍ଗେ ବ୍ରେକ୍ ମାରିଲ। ସେଠି ତୁମର କଣ ରିଆକ୍ସନ ଟାଇମ ଗୋଟେ ଅଛି, ଏଇ ଭିତରେ ତମେ ରିଆକ୍ଟ କଲ, ତାପରେ ତମେ ଯାଇକି କଣ ବହୁତ କମ ଟାଇମ ଭିତରେ ଗୋଟେ ଷ୍ଟପ୍ ହେଇଯିବ, ହଁ କି ନାଇଁ? ଷ୍ଟପ୍ ହେଇଯିବ। ଇଏ ପ୍ରୋବ୍ଲେମଟା ଭେରି ଇମ୍ପୋର୍ଟାଣ୍ଟ, ତାକୁ ମୁଁ ଗୋଟେ କ୍ଲାସ ପୁରା ନେବି, ହେଲା? ଓକେ ପିଲାମାନେ, ହଁ, ଏଇ ଯୋଉଟା ହଉଛି ତୁମର ଷ୍ଟପିଂ ଡିଷ୍ଟାନ୍ସ, ହେଲା କି ନାଇଁ? ଷ୍ଟପିଂ ଡିଷ୍ଟାନ୍ସ, ତାପରେ v is equal to u plus at, ୟାକୁ ମୁଁ ଗୋଟେ କ୍ଲାସ ନେବି, ହେଲା? ଓକେ, କ୍ଲିୟର ହେଲା ପାଞ୍ଚଟା ଟପିକ? ଆଜି ଏପି ସାରିଦବା ପିଲାମାନେ।
ଆଜ୍ଞା sir.
Okay.
Okay sir.
Okay, very good. ଚାଲ, ଧୀରେ ଧୀରେ ବସ, ମୁଁ ଆଜି ଏପି ସାରି ଦଉଛି। ଯାହାର ଯୋଉ ଡାଉଟ ହବ ମତେ ପଚାରିବ, ହେଲା? ଓକେ, ବହି ଦେଖାଗଲା ପିଲାମାନେ? ଓକେ, ବହି କାଢ, ସବୁ ବହି କାଢ, ତୁମମାନଙ୍କ ବହି କାଢ ପିଲାମାନେ।
ଆଜ୍ଞା ସାର୍, କାଢ।
ବହି କାଢିଲ? ଓକେ, ଦେଖ, ସେ କହୁଛି ମୋ ଘରୁ ମାମୁଁ ଘରକୁ 150 କିଲୋମିଟର। କେତେ କହୁଛି ପିଲାମାନେ? କେତେ କହୁଛି? ପିଲାମାନେ ବହି ଦେଖ, ଉଦାହରଣ 1 ଦେଖ, 150 କିଲୋମିଟର।
150।
ମୋ ଘରକୁ ଯିବି, ହେଲା? ଅଫିସରେ ଯିବି, ହେଲା? ଠିକ ଅଛି। ଏବେ ଦେଖ ପିଲାମାନେ। ହ୍ୟାଲୋ, ହଁ, ଡାଉଟ ଅଛି ମତେ ପଚାରିଦବ, ଷ୍ଟପ୍ କରିଦବ, ହେଲା? ଦେଖ, ସେ କଣ କହିଲା ପିଲାମାନେ। ତ ସେ କହୁଛି ଆମର ଏ ଆଉ ବି ମଧ୍ୟରେ ଦୂରତା କେତେ ଅଛି ପିଲାମାନେ? କେତେ ଅଛି? କେତେ ଅଛି? 150 କିଲୋମିଟର କି ନାହିଁ? ଆଁ, ଠିକ ଅଛି କି ନାହିଁ ପିଲାମାନେ? ତ ମତେ କୁହ, ଗୋଟେ କାର ର ଘଣ୍ଟା ପ୍ରତି 60 କିଲୋମିଟର ବେଗ ହେଲେ ସେ କେତେ ଘଣ୍ଟାରେ ଯାଇ ପହଞ୍ଚିଯିବ? ଘଣ୍ଟାରେ ଯିବ କେତେ? 60। ଆଉ ଗୋଟେ ଘଣ୍ଟାରେ କେତେ ଯିବ? 60। ଆଉ ଅଧା ଘଣ୍ଟାରେ ଯିବ କେତେ? 30 କି ନାହିଁ? ଅଢେଇ ଘଣ୍ଟାରେ ପହଞ୍ଚିଯିବ କି ନାହିଁ?
ଆଜ୍ଞା ସାର୍।
ହବ ନା ନାଇଁ କୁହ? ତ ମୁଁ ତୁମକୁ କଣ କହିଥିଲି? Time distance is equal to speed into କେତେ? ଟାଇମ କି ନାହିଁ? ତ ଟାଇମ is equal to କଣ ହବ ପିଲାମାନେ? ଡିଷ୍ଟାନ୍ସ ବାଇ ସ୍ପିଡ କି ନାହିଁ? ହଁ କି ନାହିଁ ପିଲାମାନେ? ହଁ, ଦେଖାଯାଉଛି ନା ନାଇଁ? ଆରେ ବାବୁ, ହଁ ହଁ ମାର ରେ ଭାଇ। ହ୍ୟାଲୋ।
ଆଜ୍ଞା ସାର୍।
କହୁଥିବ ନା, ନହେଲେ ଶୋଇପଡିବ। ତାହେଲେ ମୋର କେତେ ହେଲା? ଟାଇମ is equal to କେତେ ହେଲା? 150 କିଲୋମିଟର ଯିବାର ଥିଲା, 60 କିଲୋମିଟର ଗଲି, is equal to 2 1.5, ଅଢେଇ ଘଣ୍ଟାରେ ମୁଁ ପହଞ୍ଚି ପାରିଥାନ୍ତି କି ନାହିଁ?
ଆଜ୍ଞା।
ବାପା ମତେ ଏଇଠି ବସେଇଥାନ୍ତେ, ଗାଡି ଚଲେଇଥାନ୍ତେ, ଅଢେଇ ଘଣ୍ଟାରେ ପହଞ୍ଚି ପାରିଥାନ୍ତେ କି ନାହିଁ କୁହ ପିଲାମାନେ? ସେ କହୁଛି ଗଲା ବେଳେ କିନ୍ତୁ ଟ୍ରାଫିକ ପଡିଲା, ହେଲା? ଏ ରୁ ବାହାରିଲା ବେଳେ ଟ୍ରାଫିକ ପଡିଲା। ପ୍ରଥମ ଟ୍ରାଫିକ ସଂକେତରେ 1 ମିନିଟ ରହିଲି, ଦ୍ୱିତୀୟ ଟ୍ରାଫିକ ସଂକେତରେ 2 ମିନିଟ ରହିଲି, ଦଶମ ଟ୍ରାଫିକ ସଂକେତରେ 10 ମିନିଟ ରହିଲି। ତାହେଲେ ମତେ କୁହ, ପ୍ରଥମ ଟ୍ରାଫିକ ରେ 1 ମିନିଟ, ଦ୍ୱିତୀୟ ଟ୍ରାଫିକ ରେ 2 ମିନିଟ, ତୃତୀୟ ଟ୍ରାଫିକ ରେ 3 ମିନିଟ, ଡଟ ଡଟ ଡଟ, 10 ମିନିଟ ରହିଲି ଦଶମ ଟ୍ରାଫିକ ରେ। ତ କେତେ ମିନିଟ ରହିଲି କହିଲ? Summation of natural number n is equal to କେତେ?
10 minute. 10 ମିନିଟ।
କେତେ? କାନ ଧରି ଆଣ୍ଠେଇ ପଡ। Summation of n is equal to କେତେ?
55।
N into n plus 1 by 2।
ଆଜ୍ଞା।
ହଁ କି ନାହିଁ? ତ ଏଇଟା କେତେ ହବ? 10 ଗୁଣନ 11 by 2 is equal to 55 minute ମୁଁ କୋଉଠି ଖର୍ଚ୍ଚ କଲି? ଟ୍ରାଫିକ ରେ ଖର୍ଚ୍ଚ କଲି କି ନାହିଁ? ହୁଁ।
ଆଜ୍ଞା।
ମୁଁ ଯଦି ବିନା ଷ୍ଟପେଜ ରେ ଯାଇଥାନ୍ତି, ଅଢେଇ ଘଣ୍ଟା ଯାଇଥାନ୍ତି। ତା ଦେହରେ ମୁଁ 55 ମିନିଟ ମିଶେଇ ଦେଲି, ମୁଁ ଯାଇ ମାମୁଁ ଘରେ ଏତିକି ଟାଇମ ରେ ପହଞ୍ଚିବି କି ନାହିଁ?
ଆଜ୍ଞା ସାର୍।
ତ ଏଠି ଆରିଥମେଟିକ ପ୍ରୋଗ୍ରେସନ ର ୟୁଜ କଣ ହେଲା? ପ୍ରଥମ ଟ୍ରାଫିକ ରେ ମୁଁ ରହିଲି କେତେ ପିଲାମାନେ? 1 ମିନିଟ। ଦ୍ୱିତୀୟ ଟ୍ରାଫିକ ରେ 2 ମିନିଟ, 3 ମିନିଟ, 4 ମିନିଟ, 10 ମିନିଟ ରହିଲି ଦଶମ ଟ୍ରାଫିକ ରେ। ତ ଟୋଟାଲ 55 ମିନିଟ ରହିଲି କି ନାହିଁ? ଯଦି ସେମିତି ନ ଜାଣୁଛ, ତାହେଲେ SN formula ପକେଇଦବ, is equal to n by 2 whole into a plus l, ହେଲା? 10 ମିନିଟ ରହିଲି, 10 ବାଇ 2 ହୋଲ ଇଣ୍ଟୁ ଏ ହେଲା 1 ପ୍ଲସ୍ 11, ହେଲା କି ନାହିଁ? ତ 55 ହେଇଗଲା। ତ 55 ମିନିଟ ମୁଁ ଖର୍ଚ୍ଚ କଲି କୋଉଠି? ଟ୍ରାଫିକ ରେ। ଆଉ ଯାଇଥାନ୍ତି ଯଦି ବିନା ଟ୍ରାଫିକ ରେ ଅଢେଇ ଘଣ୍ଟା, ତାହେଲେ ମୁଁ ଏତିକି ମିନିଟରେ ଘରେ ପହଞ୍ଚିଲି କି ନାହିଁ? ବୁଝିଲ ନା ନାହିଁ ଏ କ୍ୱେଶ୍ଚନ? ହୁଁ?
ଆଜ୍ଞା।
ବୁଝିଗଲା ନା ନାଇଁ ପିଲାମାନେ କୁହ? ହୁଁ, ଟୋଟାଲ କେତେ ଲାଗିଲା ମତେ ଟାଇମ? 3 ଘଣ୍ଟା 25 ମିନିଟ। 55 ମିନିଟ ଟ୍ରାଫିକ ରେ, ଅଢେଇ ଘଣ୍ଟା ମୁଁ ଯଦି ନ ଯାଇଥାନ୍ତି। କିଏ କ୍ୱେଶ୍ଚନ ନମ୍ବର 1 କ୍ଲିୟର ହେଲାନି କୁହ? ସବୁ କ୍ୱେଶ୍ଚନ ଆଜି ସାରି ଦେବି ପିଲାମାନେ। କ୍ଲିୟର ହେଲା?
ଆଜ୍ଞା ସାର୍। ଆଜ୍ଞା।
ଆରେ, ସବୁ ଆଜ୍ଞା ମାଇଲେ ତ ଯିବି, ଖାଲି ସାଇ ମାତା ମାରିଲେ ହବ କି କୁହ? ଦୟାକରି ହଁ ହଁ ମାର, ହେଲା କି ନାଇଁ? ହ୍ୟାଲୋ, ଶୁଣା ଯାଉନି ରେ, କଣ କହୁଛି? ହ୍ୟାଲୋ।
ସେଇଠି 55 ମିନିଟ କେମିତି ମିଶିଲା ବୁଝିହେଲାନି ସେଇଠି।
କୋଉଟା?
55 ମିନିଟ ଯୋଉ ମିଶିଲା ଟିକେ ବୁଝିହେଲାନି।
ଆରେ ବାବୁ, ତମେ ଖାଉଛ ନା ପିଉଛ ନା କଣ, ମୁଁ ବୁଝିପାରୁନି। ସେ କଣ କୋଶ୍ଚିନ୍ ପଢୁଛୁ ନା ନାଇଁ? କଣ ଦେଇଛି ସେ? ପ୍ରଥମ ଟ୍ରାଫିକ ରେ ସେ ଗୋଟେ ମିନିଟ ଛିଡା ହେଲା, ଦ୍ୱିତୀୟ ଟ୍ରାଫିକ ରେ 2 ମିନିଟ ଛିଡା ହେଲା, ଦଶମ ଟ୍ରାଫିକ ରେ 10 ମିନିଟ ଛିଡା ହେଲା। ତ ଟୋଟାଲ ଛିଡା ହେଲା କେତେ? 55 ମିନିଟ କି ନାହିଁ? 1 ମିଶାଣ 2 ମିଶାଣ 3 ମିଶାଣ 4 ମିଶାଣ 5 ମିଶାଣ 10, 55 ମିନିଟ ଛିଡା ହେଲା କି ନାହିଁ? ଆଁ?
ଆଜ୍ଞା ସାର୍।
ପିଲାମାନେ, 55 ମିନିଟ ସେ ଛିଡା ହେଲା। ଯଦି ଡାଇରେକ୍ଟ ଯାଇଥାନ୍ତା, 2.5 ଘଣ୍ଟାରେ ପହଞ୍ଚିଥାନ୍ତା। ତାପରେ ଯେହେତୁ ଛିଡା ହେଇଛି 55 ମିନିଟ, ତାହେଲେ ଟୋଟାଲ 3 ଘଣ୍ଟା 54 ମିନିଟରେ ଯାଇ ଘରେ ପହଞ୍ଚିବ କି ନାହିଁ? ହଁ କି ନାହିଁ? 3 ଘଣ୍ଟା 25 ମିନିଟ। କିଛି ନାହିଁ, ଇଜି ଅଛି ହେଲା, don't worry, ଏଥିରେ କିଛି ପଢେଇବାର ନାହିଁ ହେଲା। ଓକେ, ଦେଖ ପିଲାମାନେ, ଉଦାହରଣ 2। ଆଜି ଆରିଥମେଟିକ ପ୍ରୋଗ୍ରେସନ ସାରିବି ହେଲା, ଠିକ ଅଛି। ଅଶୋକ ଏକ ସଡ଼କରେ ଗାଡି ଚଲାଇଲା ବେଳେ ପ୍ରଥମ, ଦ୍ୱିତୀୟ, ତୃତୀୟ ଟ୍ରାଫିକ ଲାଇଟ କୁ 5 ମିନିଟ, 12 ମିନିଟ, 19 ସେକେଣ୍ଡରେ ଅତିକ୍ରମ କଲା ହେଲା। ଠିକ ଅଛି କି ନାହିଁ ପିଲାମାନେ? Okay, arithmetic progression, first term is equal to କେତେ ହେଲା? 5 କି ନାହିଁ? ଦ୍ୱିତୀୟ ଟର୍ମ କେତେ ହେଲା? 12 କି ନାହିଁ? ତୃତୀୟ ଟ୍ରାଫିକ ଲାଇଟ କେତେ ହେଲା? 19 କି ନାହିଁ? ହଁ କି ନାହିଁ? 5, 12, 19, ଏମିତି ଏମିତି ଯାଇଛି। ଏଇଟା ଏପି ହେଲା କି ନାହିଁ? ସେ କହିଲା କଣ, କେଉଁ ତମ ଟ୍ରାଫିକ ଲାଇଟ କୁ ସେ 75 ସେକେଣ୍ଡରେ ନମ୍ବର ଅତିକ୍ରମ କରିବ ହେଲା କି ନାହିଁ? 75 ସେକେଣ୍ଡ ପହଞ୍ଚିବ। ତ ସେ କହୁଛି ଏଇ ଯୋଉ 75 ସେକେଣ୍ଡ ହବ, ଏଇଟା କେଉଁ ତମ ଟ୍ରାଫିକ ଲାଇଟ, ମାନେ TN କି ନାହିଁ କୁହ? କିଏ ବୁଝିପାରିଲାନି କୁହ? ଆଁ?
ଆଜ୍ଞା, ବୁଝିଗଲା।
ଆଜ୍ଞା।
ମାନେ ସେ କହୁଛି କେଉଁତମ ପଦ ହଉଛି 75। କେଉଁତମ ପଦ 75 ହବ ନା? ତୁମେ ଜାଣିଛ ପ୍ରଥମ ପଦ ହେଲା 5 ଆଉ ଡି ହେଲା ହଉଛି ତୁମର କେତେ? 7 ହେଲା କି ନାହିଁ? ତ TN is equal to ତମେ ଜାଣିଛ a plus n minus 1 into d। ତ 75 is equal to a plus n minus 1 into d କେତେ ଅଛି? 7। ଏଇଠୁ n ପାଇଗଲା କେତେ? 11। ତ 11 ତମ ଖୁଣ୍ଟ ହବ 75 ମିନିଟ ନାଇଁ କି ନାଇଁ କୁହ? 75 ସେକେଣ୍ଡ। ହଁ, ସେ 75 ସେକେଣ୍ଡ ବେଳେ 11 ତମ ଖୁଣ୍ଟକୁ ଅତିକ୍ରମ କରିବ ନା ନାଇଁ? କାହାର ଡାଉଟ ରହିଲା କୁହ? କାହାର ଡାଉଟ ରହିଲା କୁହ ପିଲାମାନେ? ହ୍ୟାଲୋ, ପ୍ରଥମ ଖୁଣ୍ଟକୁ 5 ସେକେଣ୍ଡରେ, ଦ୍ୱିତୀୟ ଖୁଣ୍ଟକୁ କେତେ? 12ରେ, ତୃତୀୟ ଖୁଣ୍ଟକୁ କେତେ? 19ରେ, ଚତୁର୍ଥକୁ କେତେ? 19 7 କେତେ? 26ରେ। ତ ଏମିତି ଏମିତି ଗଲା ବେଳେ ସେ କହୁଛି 75 ସେକେଣ୍ଡରେ କୋଉଟାକୁ ଅତିକ୍ରମ କରିବ? 11 ତମ ଖୁଣ୍ଟକୁ ଅତିକ୍ରମ କରିବ କି ନାହିଁ? ମାନେ T11 କି ନାହିଁ ସେଇଟା? ବୁଝିଲ ନା ନାଇଁ ଏପି ରେ? ଆଁ?
ଆଜ୍ଞା ସାର୍।
ଓକେ, ଆରେ ପଚାରି ଦିଅ, କିଛି ଅସୁବିଧା ନାହିଁ ହେଲା, ଟେନସନ ନବା ଦରକାର ନାହିଁ, ମତେ ବି ପଚାରି ପାରିବ, ବୁଝିବାର କିଛି ନାହିଁ, ଘୋଷିବନି ହେଲା, ଠିକ ଅଛି? ଓକେ, ଦେଖ ଥାର୍ଡ ଏକ୍ସାମ୍ପଲ ଦେଖ। ଏଥିରେ ଦୁଇଟା ଚାପ୍ଟର ଭଲ ପଢେଇବାର ଅଛି, ମୁଁ ତାକୁ ଭଲ ପଢେଇ, ମୁଁ ଏଇଟା ଖାଲି ପଢଉଛି। କୌଣସି ସିଧା ସଡ଼କରେ ସେମ୍ ଦେଖ କନସେପ୍ଟ ହେଲା, ପ୍ରଥମ, ଦ୍ୱିତୀୟ, ତୃତୀୟ ଟ୍ରାଫିକ ସଂକେତ ଯଥାକ୍ରମେ ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ ଦେଇଦେଲା ହେଲା କି ନାହିଁ? ହେଲା କି ନାହିଁ? 3, 5 କିଲୋମିଟର, 7 କିଲୋମିଟର ଲାଗିଛି, 3 କିଲୋମିଟର, 5 କିଲୋମିଟର, 7 କିଲୋମିଟର ଲାଗିଛି ହେଲା। ଏଇ କ୍ରମରେ ଦଶମ ଟ୍ରାଫିକରେ କେତେ ଦୂରରେ ରହିବ? ଦଶମ ଟ୍ରାଫିକ ମାନେ T10 କି ନାହିଁ ପିଲାମାନଙ୍କୁ? ହଁ କି ନାହିଁ?
ଆଜ୍ଞା ସାର୍।
ପିଲାମାନେ, ହଁ, ତ ଏ ଦେଲା କେତେ? 3, ଇଏ ଦେଲା 5, ତା ଦେଲା 7। ମତେ କୁହ ଡି କେତେ ହେଇଗଲା ପିଲାମାନେ? 2 କି ନାହିଁ?
2।
ତ T10 କେତେ ହେଇଗଲା? ଏ ପ୍ଲସ 9 ଡି। ହଁ କି ନାହିଁ? ଏ ହେଲା 3 ପ୍ଲସ 9 ଇଣ୍ଟୁ ଡି କେତେ ହେଇଗଲା? ଡି କେତେ ଦେଇଛି? 2। 9 9 21, 21 କିଲୋମିଟର ଲାଗିଥିବ କି ନାହିଁ କୋ ଟ୍ରାଫିକ ଟା? ହୁଁ?
ଆଜ୍ଞା ସାର୍।
କାହାର ଡାଉଟ ରହୁଛି ଟିକେ କୁହ। ଦେଖାଗଲା 21 କିଲୋମିଟର?
ଆଜ୍ଞା।
ବାବୁ, ଏଇଟା ଟିକେ ବୁଝିବ, ଉଦାହରଣ 4ଟା। ପିଲାମାନେ ଏବେ ବୁଝ।
ଆଜ୍ଞା।
ସବୁ ଅବଜେକ୍ଟିଭ ଆସିବ, ଏଟା ବୁଝ ଭଲ। ମତେ କୁହ ପିଲାମାନେ, ଆଗେ କୁହ, ପ୍ରଥମ ପଦ ହେଲା T1, ଦ୍ୱିତୀୟ ପଦ ହେଲା T2, ତୃତୀୟ ପଦ T3, ଚତୁର୍ଥ ପଦ T4, P5। ମତେ କୁହ, ଇଏ ହେଲା A, ଇଏ ହେଲା A plus D, ଇଏ ହେଲା A plus 4D। ମତେ କୁହ T5 ରୁ T2 କେତେଟା D difference କହିଲ ପିଲାମାନେ? କେତେଟା D? ଆଁ?
ତିନିଟା।
କେତେଟା? ତିନିଟା କି ନାହିଁ?
ତିନିଟା।
ପିଲାମାନେ କୁହ। ଆଁ?
ଆଜ୍ଞା।
ଯଦି ମୁଁ କହିବି T2 ରୁ T100 କେତେଟା ଡିଫରେନ୍ସ ରହିବ? ଇଏ ହେଲା A plus D, ଇଏ ହେଲା A plus 99 D, କେତେ ହବ? କେତେ ହବ?
98।
98 କି ନାହିଁ? 98ଟା D। ମୁଁ ଯଦି ତୁମକୁ କହିବି କୌଣସି AP ର T5 T7 minus T3 is equal to 4, ତାହେଲେ D କେତେ କହିଲ ପିଲାମାନେ? ସାଙ୍ଗେ ସାଙ୍ଗେ ଏତେବେଳେ କହିସାରିବା କଥା। T7 ରୁ T3 difference କେତେ? 4D। ହଁ କି ନାହିଁ? ନା ନାଇଁ ପିଲାମାନେ? ଆରେ ବାବୁ, ଚାରିଟା D ତ ନା କେତେଟା D? ଏଇଠି ଡେଉଁଛ D D D ଡେଉଁଛ ନା, ଆଉ କେତେ ଡେଉଁଛ? D ହିଁ ଡେଉଁଛ ନା। ତ 4D, 4D is equal to 4, D is equal to କେତେ ହେଲା? 1 କି ନାହିଁ? ବୁଝିଲ ନା ନାଇଁ ପିଲାମାନେ?
ଆଜ୍ଞା।
ନା ବୁଝି ହଉନି? ହ୍ୟାଲୋ, କି ଯିଏ ବୁଝିପାରୁନ ମତେ କୁହ ଦୟାକରି।
ଆଜ୍ଞା ସାର୍,
ବୁଝିପାରୁଛ ନାଇଁ?
ଆଜ୍ଞା ସାର୍, ବୁଝିହେଲା।
ଆଜ୍ଞା ସାର୍।
କୋଉ ପଦରୁ କୋଉ ପଦ ଡିଫରେନ୍ସ କେତେ D, ମୁଁ ସେଇଟା ପଚାରୁଛି ହେଲା। ଏଇଟା ଡାଇରେକ୍ଟ କ୍ୱେଶ୍ଚନ, ତମେ ଲେଖିଲା ବେଳକୁ ଭୁଲ ହେଇଯିବ, ସମୟ ନଷ୍ଟ ହେଇଯିବ। ଭଲ କି ଦେଖିଦିଅ ଆଗରୁ ହେଲା। ମୁଁ କହିଲି ପ୍ରଥମ ପଦ ହେଲା T1, T1 ଆଉ T2 ଭିତରେ କେତେ ଡିଫରେନ୍ସ? D କି ନାହିଁ? T3 ଆଉ T2 ଭିତରେ କେତେ ଡିଫରେନ୍ସ? T କି ନାହିଁ? T4।
ଡିଫରେନ୍ସ କେତେ? 3 କି ନାହିଁ? 4 ଆଉ 1 ଭିତରେ କେତେଟା ଡି ହଉଛି? ତିନିଟା କି ନାହିଁ? ପଦର ଡିଫରେନ୍ସ କି ନାହିଁ? ଆଁ?
ଆଜ୍ଞା।
ଓକେ, ତାପରେ ଦେଖ, ଏବେ କ୍ୱେଶ୍ଚନ ଦେଖ, ସାଇଁକିରେ ହେଇଯିବ। ଡିଫରେନ୍ସ ଖାଲି ବୁଝିବାର ଅଛି, ସାଙ୍ଗେ ସାଙ୍ଗେ ମୁଣ୍ଡକୁ ଆସିବ ଏତିକି ଡି, ଏତିକିଟା ଡିଫରେନ୍ସ ହେଲା କି ନାହିଁ? ତ ଦେଖ, ସେ କ୍ୱେଶ୍ଚନ କଣ କହିଲା? କୌଣସି ସଡ଼କ ଉପରେ ଲଗାତାର ଟ୍ରାଫିକ ଲାଇଟ ର ଦୂରତା ଏକ ସମାନ୍ତର ଶ୍ରେଣୀରେ, ଏଠି ଟ୍ରାଫିକ ଲାଇଟ ସବୁ ସମାନ୍ତର ଦୂରତାରେ ଅଛନ୍ତି, ହେଲା, ଠିକ ଅଛି ନାଇଁ? ଯଦି ତୃତୀୟ ଲାଇଟ ର ଦୂରତା 1500 ମିଟର, ଏଟା ହେଲା 1500 ମିଟର ହେଲା। ଅଷ୍ଟମ ଲାଇଟ ର ଦୂରତା କେତେ? 3000। ଇଏ ହେଲା ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ। ଅଷ୍ଟମର କେତେ ଅଛି ପିଲାମାନେ? 3000। ମତେ କୁହ, T8 minus T3 କେତେ? 5D କି ନାହିଁ କୁହ ପିଲାମାନେ? 1D, 2D, 3D, 4D, 5D କି ନୁହଁ? କିଏ ବୁଝିପାରିଲାନି? ଆଁ?
ଆଜ୍ଞା। ସାର୍।
ଆରେ କୁହ ରେ ଭାଇ, କ୍ଲାସ ଛାଡିକି ପଳେଇବାକୁ ଇଚ୍ଛା ହଉଛି ହେଲା, ତମମାନଙ୍କୁ ପଢେଇବାକୁ ଇଚ୍ଛା ହଉନି ହେଲା। ଯଦି ହଁ ନ ମାରୁଛ ତାହେଲେ ପଚାର, ନହେଲେ ନାହିଁ ଗୋବର ଭଳିଆ ପଢେଇଲେ ମତେ ବି ଇଚ୍ଛା ହଉନି। ଚୁପଚାପ ବସିଲେ କିଏ ପଢେଇବାକୁ ଇଚ୍ଛା ହବ? ନ ପଢିଲେ ସାର୍ ବୁଝିହେଲାନି, ସିଧା କଥା। ସମୟ କାହିଁ ନଷ୍ଟ କରିବ? କହିବନି। କିଏ ବୁଝିପାରିଲାନି ଏଇଟା 5D ବୋଲି କୁହ। ପିଲାମାନେ?
ଆଜ୍ଞା ସାର୍, ବୁଝିହେଲା।
ହ୍ୟାଲୋ।
ଆଜ୍ଞା ସାର୍, ବୁଝିଲି।
ତମେ କିଛି କହିବନି? ନାଇଁ ସାର୍, ମୋର ବୁଝିହେଲାନି, ମୁଁ ଆଉ ଥରେ କହିବି, ମୁଁ ଏତିକି ଏଫର୍ଟ ଦଉଛି ନା। ତ ମତେ କୁହ, ସେ କହିଲା ତୃତୀୟ ଲାଇଟ ର ଦୂରତା ହଉଛି 1500, ଇଏ 1500ରେ ଅଛି, ଇଏ ଅଛି 3000 ଅଛି, T8 ହେଲା। ତ ମତେ କୁହ, T8 minus T3 is equal to 5D କି ନାହିଁ?
ଆଜ୍ଞା ସାର୍।
ପିଲାମାନେ, ତ 5D is equal to କେତେ ହେଲା? 3000 ମାଇନସ 1500 is equal to କେତେ ହେଲା? 1500, ହଁ କି ନାହିଁ? ତ D is equal to କେତେ ହେଇଗଲା? 300 କି ନାହିଁ କୁହ ପିଲାମାନେ?
ଆଜ୍ଞା।
ଗୋଟେ ଗୋଟେ ଡିଷ୍ଟାନ୍ସ 300 ହେଲା କି ନାହିଁ? ହଁ ନା?
ଆଜ୍ଞା।
ନାଇଁ କୁହ। ହଁ।
ଆଜ୍ଞା ସାର୍।
ସେ ପଚାରିଲା ତେବେ 15ତମ ଲାଇଟ ର ଦୂରତା କେତେ? ତ ତୁମକୁ ପଚାରି କେତେ? T5, ହଁ କି ନାଇଁ? ମତେ କୁହ, T5 କେମିତି କାଢିବା, T15 କେମିତି କାଢିବା କୁହ।
A plus 1 minus 1 into
କିଛି ଦରକାର ନାହିଁ, କିଛି ଦରକାର ନାହିଁ। T15 କାଢିବାର ଅଛି, ତମେ T8 ଜାଣିଛ କେତେ? 3000, ହଁ କି ନାହିଁ? ପ୍ଲସ T15 ପାଇଁ ଆଉ କେତେ ଯିବି? 7D ସରିଗଲା, 2100 ଆଡ କରିଦେବି, 5100 ହେଲା କି ନାହିଁ କୁହ। କିଏ ବୁଝିଲାନି କୁହ। ଏଇଥିପାଇଁ ମୁଁ ଏ କ୍ୱେଶ୍ଚନ ଟା କହିଲି ପଢ, ତୁମ ବହି ଅନୁସାରେ ବି ବୁଝିନ। ଏଇ କାର ରିଫ୍ଲେକ୍ସନ ହଉଛି, ରଖ। ହ୍ୟାଲୋ, କିଏ ବୁଝିପାରିଲାନି? ଆଉ ଥରେ ବୁଝେଇବି କୁହ।
ଆଜ୍ଞା ସାର୍।
ପିଲାମାନେ ଦେଖ ଦେଖ, ଇଏ କହିଲା କଣ ପିଲାମାନେ? ଦେଖ, 4 ନମ୍ବର ଏକ୍ସାମ୍ପଲ ଦେଖ ଭଲ ହେଇକି ହେଲା। କେତେ କହିଛି? T3 କେତେ ଦେଇଛି ପିଲାମାନେ? 1, 2, 3 କେତେ ଦେଇଛି? କେତେ ଦେଇଛି କୁହ ରେ ଭାଇ, କେତେ ଦେଇଛି? ଆଉ ବହିଟା ପଢୁଛ, କହୁନ କାହିଁକି ରେ ଭାଇ? ହ୍ୟାଲୋ।
3000।
3000।
ଦେଇଛି। ତୃତୀୟ ଲାଇଟ୍ 1500 ଦେଇଛି ହେଲା, ଅଷ୍ଟମ ଲାଇଟ୍ ଦେଇଛି 3000। ଶ୍ରଦ୍ଧା ନାଉ କି ରେ? ହ୍ୟାଲୋ, ହ୍ୟାଲୋ, T3 ହେଲା କେତେ? 1500। T8 କେତେ ହେଲା ପିଲାମାନେ? 3000, ହଁ କି ନାଇଁ?
ଆଜ୍ଞା।
ଓକେ, ସେ ପଚାରିଲା T15 ହେଲା କି ନାଇଁ? ତ ମତେ କୁହ, T8 minus T3 କେତେ ଅଛି କହିଲ? 1D, 2D, 3D, 4D, 5D କି ନାଇଁ? ହଁ, is equal to 5D କି ନାଇଁ?
ଆଜ୍ଞା।
5D is equal to କେତେ ହେଲା? 1500 କି ନାଇଁ? 3000 ମାଇନସ୍ 1500, ତ D is equal to କେତେ ହେଇଗଲା? 300 କି ନାଇଁ କୁହ? ହଁ, ଏଇଟା 300 କି ନାଇଁ? ଇଏ 300, ଇଏ 300 ହେଲା କି ନାଇଁ? ଏବେ ସେ କହିଲା T15 କେତେ? T15 ଯଦି କାଢିବାର ଅଛି, ମତେ କୁହ, T15 minus T8 7D କି ନାଇଁ?
ଆଜ୍ଞା।
ଆଜ୍ଞା।
ହଁ, 1D, 2D, 3D, 4D, 5D, 6D, 7D। ତ ମୁଁ ଏଇଟା ଜାଣିଛି 3000, ତ T15 କେତେ ହବ? 3000 ମିଶାଣ 7D ହବ କି ନାଇଁ? Is equal to କେତେ ହେଲା? 3000 ପ୍ଲସ୍ 7D ହେଲା 7 ଇଣ୍ଟୁ 3 is equal to 5100। ବୁଝିହେଲା କି ନାଇଁ?
ଆଜ୍ଞା।
ତମ ବହି ଅନୁସାରେ ଯଦି କରିବାକୁ ଚାହୁଁଛ, କିଛି ଅସୁବିଧା ନାହିଁ। ତମେ ଡି ପାଇଲ କେତେ? 300। ତାହେଲେ ତମେ ଲେଖିବ T3 is equal to କେତେ ଦେଇଛି? 1500 is equal to A plus କେତେ? 2D କି ନାହିଁ? ହଁ କି ନାହିଁ?
ଆଜ୍ଞା।
ପିଲାମାନେ, ତ 1500 is equal to A କେତେ ଅଛି ବାହାର ନା କାଢିବ। ତ 2D କେତେ ହେଇଗଲା? 600। ଏ କେତେ ହେଲା ପିଲାମାନେ? 900 କି ନାହିଁ? ହଁ କି ନାହିଁ?
ଆଜ୍ଞା।
900 ହେଲା କି ନାହିଁ? ତ ଏ ଯଦି 900 ପାଇଗଲା, ତାହେଲେ ଏଠି ଲେଖିଦବ କେତେ? A plus 14D is equal to 900 plus 14 into 3 is equal to 5100 ହେଲା କି ନାହିଁ? ବୁଝିଲ ନା ନାଇଁ? ଏଇ ଦିଟା ସେଇଥିପାଇଁ ମୁଁ କହିଲି ଡାଇରେକ୍ଟ କେମିତି କରିବି।
ଏମିତି କଲେ ଟାଇମ ପଳେଇବ। ଖାଲି 7D 8D difference ହେଲେ ଜଲ୍ଦି ହେଇଯିବ। ଏ କ୍ୱେଶ୍ଚନ ଆସିବ, ଯିଏ ଏ ମେଥଡ ଜାଣିଥିବ ସେ ସର୍ଟ କିନ୍ କରିଦବ। ଡି ପାଇଲା କେତେ? 300। ତାପରେ ସେ କହିଲା ଟି 15, ଟି 15 ମାନେ 7D ଖାଲି ମିଶେଇ ଦବ, ଖତମ କାହାଣୀ। ଏ କାଢିବା ଦରକାର ନାହିଁ। ତମ ବହିରେ ଏ କଢେଇଛି, ଦରକାର ନାହିଁ ଏ କାଢିବା। କିଏ ବୁଝିଲନି କୁହ।
ଆଜ୍ଞା।
ହୁଁ।
ଆଜ୍ଞା।
ବୁଝିଲା?
ସାର୍।
ତା ମୁଁ ଯଦି କହିଥାନ୍ତେ ଟି 21 କେତେ କେତେ ହେଇଥାନ୍ତା କହିଲେ ପିଲାମାନେ ଫଟାଫଟ? ଆ ଦେହରେ 6D ମିଶେଇ ଦେଇଥାନ୍ତେ କି ନାହିଁ? ହଁ କି ନାହିଁ? ଟି 15 6D ମିଶେଇ ଦେଲେ ଟି 21 ହବନି? ହଁ, 5100 ପ୍ଲସ୍ କେତେ ହେଲା? 1800। ବୁଝିଲ ନା ନାଇଁ?
ଆଜ୍ଞା।
ପିଲାମାନେ, କି ବୁଝିଲନି କୁହ।
ଆଜ୍ଞା ସାର୍।
ଏ କ୍ୱେଶ୍ଚନ ଯେତେ ପଚାରିବି କରିପାରିବ, କିଛି ଅସୁବିଧା ନାହିଁ। ଆଉ ତମର ଇଏ ଅବଜେକ୍ଟିଭ ସିଓର ଆସିବ, 1 ମାର୍କ। ଟି 7 ଯଦି ଏତିକି, ଟି 9 ଏତିକି, ଟି 21 କେତେ? ପିଲା କଣ କରିବ? ଏଇଠୁ ଏ କାଢିବ, ଡି କାଢିବ, ଫର୍ମୁଲା ପକେଇବ, ଲେଟ୍ ହବ। ତମେ ସିଧା କଣ କରିବ ନା ଡିଫରେନ୍ସ କେତେ ଡି କାଢି ଦେଇକି ମଲ୍ଟିପ୍ଲାଏ କରିଦବ, ହେଲା। T7 minus T9 କେତେ? 2D କି ନାହିଁ? ହଁ କି ନାହିଁ ପିଲାମାନେ? 2D is equal to ଯେତିକି ବାହାର ଦବ, ତା ଦେହରୁ ଡି ପାଇଗଲ, ହଁ, ଆଉ ୟାଙ୍କର ଡିଫରେନ୍ସ କରିକି ମିଶିକି ପଳେଇବ, ହେଲା। ବୁଝିଲ ନା ନାଇଁ? ଏଇଠି ମୁଁ ଅଟକେଇଲି କାହିଁ, ଏ କ୍ୱେଶ୍ଚନ ଆସିବ।
ଆଜ୍ଞା ସାର୍।
Okay, very good. ଚલો, ପରିସଂଖ୍ୟାନ ପ୍ରୟୋଗ ମୁଁ ଆଜି ଯାଉନି, ପରିସଂଖ୍ୟାନ ମୁଁ କାଲି ପଢେଇବି, ହେଲା କି ନାଇଁ? ଗୋଟେ ଦିନ ପରିସଂଖ୍ୟାନ ପଢେଇବି। ଚାଲ, ଆମେ ଏବେ ବୁକ୍ କୁ ଯିବା, ଠିକ ଅଛି? ଓକେ, ବୁକ୍ ର କ୍ୱେଶ୍ଚନ ଦେଖ। ଓକେ, ଚାଲ, ଏବେ ମତେ କୁହ, ସେ ଯଦି ପଚାରିଲା ତୁମକୁ ସଡ଼କ ସୁରକ୍ଷାରେ ସମାନ୍ତର ପ୍ରୟୋଗର କିପରି ପ୍ରୟୋଗ କରାଯାଇଛି, କହିଲ ପିଲାମାନେ? ତ ତୁମେ ଲେଖିପାରିବ କି ଆମେ ସମାନ୍ତର ପ୍ରୟୋଗ କରିକି ଜାଣିପାରିବା କଣ, ଯଦି ପ୍ରଥମ ଲାଇଟ ଏତିକି କିଲୋମିଟର ଅଛି, ଦଶମ ଲାଇଟ କେତେରେ ହବ, ଜାଣିପାରିବା କି ନାହିଁ? ଆଁ, 1 ନମ୍ବର କ୍ୱେଶ୍ଚନ ପିଲାମାନେ। ତାପରେ ମୁଁ କହିବି ଯଦି ମତେ ଟ୍ରାଫିକ ରେ ଏତିକି ମିନିଟ ୱେଟ କରିବାକୁ ପଡୁଛି, ତାହେଲେ ମୁଁ କେତେ ମିନିଟ ଟୋଟାଲ ଟ୍ରାଫିକ ରେ କଲି, ତା ମୁଁ ଜାଣିପାରିବି କି ନାହିଁ? 55 ମିନିଟ ୱେଟ କରିଥିଲି କି ନାହିଁ ସେଦିନ ସେକେଣ୍ଡ କ୍ୱେଶ୍ଚନ ରେ?
ଆଜ୍ଞା।
ତାହେଲେ ଆମେ କେତେ ସମୟ ୱେଟ କରିବା ବି ଜାଣିପାରିବା, କେତେ କିଲୋମିଟର ଟ୍ରାଫିକ ଲାଇଟ ବି ଅଛି ଜାଣିପାରିବା। ଆଉ କଣ ଜାଣିପାରିବା ପିଲାମାନେ? କଣ ଜାଣିପାରିବା? କେତେ କିଲୋମିଟର ଡିଷ୍ଟାନ୍ସ ବି ଏବେ କ୍ଲିୟର କଲେ କି ନାହିଁ? କେତେ କିଲୋମିଟର ଟି 3 ଥିଲା, ହଁ କି ନାହିଁ? ଏବେ ଥିଲା ଟି 3, ତାପରେ ଆମେ ଯାଇଥିଲେ ଟି 8, ତାପରେ ଟି 21 ଖୁଣ୍ଟ କୋଉଠି ପଡିବ? ଆମେ କହିଲେ କେତେ ନା 5100 କିଲୋମିଟର ପଡିବ। ତ ଏକ୍ଜାମ୍ପଲ ଚାରିଟା ଯାହା ତାର ଆନ୍ସର ହଉଛି ଏଇଆ, ବୁଝିଲ କି ନାହିଁ? ଆଁ?
ଆଜ୍ଞା। ସାର୍।
ତ ଆମେ କଣ କରିପାରିବା? ଆରିଥମେଟିକ ପ୍ରୋଗ୍ରେସନ ଜାଣିଲେ ଆମେ କଣ କରିପାରିବା? ଆମେ କଣ ଜାଣିପାରିବା? ପ୍ରଥମ କଥା ଦେଖ, ଆମେ କେବେ ଘରେ ପହଞ୍ଚିବା ସମୟ କାଲକୁଲେଟ କରିପାରିବା କି ନାହିଁ? ହୁଁ, ହଁ କି ନାହିଁ?
ଆଜ୍ଞା।
ଉକ୍ତ ଦୂରତାକୁ ଅତିକ୍ରମ କରିବା ପାଇଁ କେତେ ସମୟ ନିଏ, ତା ଆଧାରରେ ଆମେ ସମାନ୍ତର ପ୍ରଗତି କରିବା, ହେଲା କି? ସମାନ୍ତର ପ୍ରଗତିର ୟୁଜ ବୁଝିଲାନି କୁହ। କେତେ ଟାଇମ ମିଳିଲା, କୋଉ ଖୁଣ୍ଟିଟା କେତେ ଲାଇଟ ରେ କେତେ ଡିଷ୍ଟାନ୍ସ ରେ ଅଛି, ହଁ କି ନାଇଁ? ତାପରେ ଚାରିଟା ଏକ୍ଜାମ୍ପଲ ଯାହା ଅଛି ତାକୁ ପଢିବ, ହେଲା।
ଆଜ୍ଞା ସାର୍।
ଠିକ ଅଛି ନା? ଓକେ, ଏବେ ଚାଲ କ୍ୱେଶ୍ଚନ କୁ ଆସିବା। ଯଦି ସମୟ ମିଳିଲା ପୁଣି ଆମେ ଯିବା ପରିସଂଖ୍ୟାନ। ଟିକେ ଟିକେ ନିଶ୍ଚୟ ବୁଝେଇକି ଆଜି ଯିବି, ତାକି ତମକୁ କାଲି ଇଜି ହବ, ହେଲା। ଏବେ ନିଶାସକ୍ତ ପାଇଁ ଯିବା ନାହିଁ ଆମେ, ହେଲା। ଠିକ ଅଛି, ଓକେ, ଚାଲ। ଏବେ ମତେ କୁହ ପିଲାମାନେ, ଏବେ ଦେଖିବ ଇଣ୍ଟେଲିଜେଣ୍ଟ ପିଲା ଯିଏ ସାଙ୍ଗେ ସାଙ୍ଗେ 2 ସେକେଣ୍ଡରେ କହିବ ଆନ୍ସର, ହେଲା। ଠିକ ଅଛି। ଏବେ ଏଇଥର ଯିଏ ଆନ୍ସର କହିବ ମୁଁ ଜାଣିବି ସେଇ ଆନ୍ସର ଅଛି। 2 ନମ୍ବର କ୍ୱେଶ୍ଚନ କିଏ କହିପାରିବ କହିଲ?
ମୁଁ କହିବି।
ମୁଁ କହିବି।
ହଁ, ମୁଁ ବୁଝେଇ ସାରେ ତାପରେ କହିବ। 1 କିଲୋମିଟର ବ୍ୟବଧାନରେ ଗୋଟେ ସଡ଼କର ଟ୍ରାଫିକ ସଂକେତ ଅଛି। କେତେ କେତେ କିଲୋମିଟର ଅଛି ପିଲାମାନେ? 1 କିଲୋମିଟର ବ୍ୟବଧାନ ହେଲା, ସବୁଥିର ବ୍ୟବଧାନ 1 କିଲୋମିଟର ହେଲା। ଏକ କାର 15 ମିନିଟରେ 15ଟା ଟ୍ରାଫିକ ସଂକେତ ଅତିକ୍ରମ କଲା। 15 ମିନିଟ କେତେ ଗଲା ପିଲାମାନେ? 15ଟା ଗଲା, ହେଲା। 15ଟା ଗଲା ମାନେ 15 କିଲୋମିଟର ଗଲା କି ନାହିଁ 15 ମିନିଟରେ?
ଆଜ୍ଞା।
ଆଜ୍ଞା।
କାର ଘଣ୍ଟା ପ୍ରତି ବେଗ କେତେ କହିଲେ ପିଲାମାନେ?
60।
ଗୁଣନ 4, ଗୁଣନ 4 ହେଲା 60 ମିନିଟରେ। 60 ମିନିଟରେ କେତେ ଯିବ? 60 କିଲୋମିଟର ଯିବ କି ନାହିଁ? ତ ତାକୁ ଲେଖିବ 60 କିଲୋମିଟର ପର ଆୱାର। ଏବେ ମତେ କୁହ ପିଲାମାନେ, କିଏ ମୋର କ୍ୱେଶ୍ଚନ ଆନ୍ସର ଦବ? ଏବେ କୁହ, ଏଇ କ୍ୱେଶ୍ଚନ ଗୋଟେ କ୍ୱେଶ୍ଚନ ପଚାରିବି, କୁହ ନା କୁହ।
ଶ୍ରଦ୍ଧା।
ହଉ, ଏବେ ମତେ କୁହ ପିଲାମାନେ, ଯଦି ଗୋଟିଏ ଗାଡିର ଘଣ୍ଟା ପ୍ରତି ବେଗ ହେଲା 72 କିଲୋମିଟର ପର ଆୱାର, ତାହେଲେ ସେ 1 ମିନିଟରେ କେତେ ଯାଏ?
ସାର୍, 72 ବାଇ 360 ସେକେଣ୍ଡ।
ହଉ, ସେକେଣ୍ଡରେ ମୁଁ ପଚାରିଲି।
ସାର୍, 72 ବାଇ 60।
ହଉ, ତାହେଲେ ମୁଁ ଯଦି ତୁମକୁ ଏଇଠି ଗୋଟେ ଫର୍ମୁଲା କହିଲି କି ଯଦି ମତେ କିଲୋମିଟର ପର ଆୱାରରେ ଅଛି ଆଉ ତୁମକୁ ଯଦି ପଚାରିବି କେତେ ମିଟର ଯାଏ ସେକେଣ୍ଡକୁ, ହେଲା, ଭେରି ଇମ୍ପୋର୍ଟାଣ୍ଟ, ଆଗକୁ ଦରକାର ପଡିବ, ହେଲା। ତାହେଲେ କଣ କରିବ? ତା ଦେହରେ 5/18 ମଲ୍ଟିପ୍ଲାଏ କରିଦବ, ହେଲା। ବୁଝିଲ ନା ନାଇଁ? ଓକେ ପିଲାମାନେ, ମୁଁ ଯଦି ତୁମକୁ କହିଲି କି ଗୋଟିଏ ଗାଡି 72 କିଲୋମିଟର ଘଣ୍ଟାକୁ ଯାଏ, ତାହେଲେ ଇଏ କେତେ ମିଟର ଗୋଟିଏ ସେକେଣ୍ଡରେ ଯାଏ କାଢିବା ପାଇଁ ପଚାରିଲେ, ତାହେଲେ ତମେ କଣ କରିବ? 5/18 ମଲ୍ଟିପ୍ଲାଏ କରିଦବ, ହେଲା। ଠିକ ଅଛି। ଯଦି ମୁଁ କହିଥାନ୍ତି 36, ହେଲା, 18 ଚଉକ କେତେ ହେଲା ପିଲାମାନେ? ଚଉକ ହେଲା କି ନା 72? ତ ଇଏ 20 ମିଟର ଯାଏ କେତେ ନା ସେକେଣ୍ଡରେ। ବୁଝିହେଲା ନା ନାଇଁ? ବୁଝିଲା ନା ନାଇଁ ପିଲାମାନେ? ହ୍ୟାଲୋ?
ଆଜ୍ଞା।
ଆଜ୍ଞା ସାର୍।
ତ ମୁଁ ତୁମକୁ କଣ କହିଲି? ଏଇଟାକୁ ଲେଖିକି ରଖ। କିଲୋମିଟର ପର ଆୱାର କୁ ମିଟର ପର ସେକେଣ୍ଡରେ କଲେ 5/18 ମଲ୍ଟିପ୍ଲାଏ କରିବ, ହେଲା। ଠିକ ଅଛି। ଓକେ, ଆଗକୁ ଦରକାର ପଡିବ। ଠିକ ଅଛି ପିଲାମାନେ? ଆରେ ଦେଖ, ବୁଝିଲ ନା ନାଇଁ? ହ୍ୟାଲୋ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଓକେ, ଏବେ ମତେ କୁହ, ଯଦି ଜାଣିଲ ତାହେଲେ ଏଇ ପାଠଟା ପଚାରିଦବା। ମତେ କୁହ, ମୁଁ ଯଦି କହିଲି 72 କିଲୋମିଟର ପର ଆୱାର, କେତେ ତମେ କହିଲ? 72 kilometre per hour is equal, ମୁଁ ଯଦି କହିଲି ଡ୍ୟାସ୍ ମିଟର ପର ସେକେଣ୍ଡ, ତାହେଲେ ତମେ କଣ କରିବ ନା 72 ଇଣ୍ଟୁ 5/18 ମଲ୍ଟିପ୍ଲାଏ କରିଦେଲ, ଇଏ ହେଲା 20 ମିଟର ପର ସେକେଣ୍ଡ, ହେଲା କି ନାହିଁ ପିଲାମାନେ? ଠିକ ଅଛି। ଯଦି ମୁଁ ତୁମକୁ କହିଲି ଗୋଟେ ଗାଡି 20 ମିଟର ପର ସେକେଣ୍ଡରେ ଯାଉଛି, ତାହେଲେ ସେ କେତେ କିଲୋମିଟର ପର ଆୱାରରେ ଯାଉଛି?
18 ବାଇ 5।
କେତେ? ଏଇଠି ପୁରା 72 ଅଛି, ତ ଇଣ୍ଟୁ କେତେ କରିବ? 18/5, ହେଲା। ତ 5ରେ 4 କଟିଗଲା, ଇଏ ହେଲା 72 କିଲୋମିଟର ପର ଆୱାର। ବୁଝିଲ ନା ନାଇଁ?
ଆଜ୍ଞା ସାର୍।
ଓକେ, ଦରକାର ପଡିଲେ ଆମେ ଏ ବିଷୟରେ ଚର୍ଚ୍ଚା କରିବା, ଏବେ ଟିକେ ବୁଝିଥାଅ। ଠିକ ଅଛି? ଓକେ ପିଲାମାନେ, ଓକେ।
ଆଜ୍ଞା।
ହ୍ୟାଲୋ?
ସାର୍।
Okay, very good. ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା।
ଆଜ୍ଞା।
ନେକ୍ସଟ କ୍ୱେଶ୍ଚନ ଦେଖିବା। ଏକ ଟ୍ରକରେ ସେ କଣ ଦେଇଛି? ଏକ ଟ୍ରକ ରାସ୍ତାରେ ଥିବା ଟ୍ରାଫିକ 10 ମିନିଟ, କେତେ ମିନିଟ ପିଲାମାନେ? 10 ମିନିଟ, 20 ମିନିଟ, 30 ମିନିଟ ଅତିକ୍ରମ କଲେ 15ଟି ଲାଇଟ ଅତିକ୍ରମ କରିବା ଟ୍ରକକୁ କେତେ ସମୟ ଲାଗିବ କହିଲେ ପିଲାମାନେ? ପ୍ରଥମ ପଦ କେତେ ହେଲା? T1 is equal to କେତେ? 10। T2 is equal to କେତେ ହେଲା? 20। T3 କେତେ ହେଲା? 30। ଡି କେତେ ହେଲା ପିଲାମାନେ? 10 ମିନିଟ କି ନାହିଁ? ହଁ କି ନାହିଁ? ତ T15 କେତେ ହବ? ଏ ପ୍ଲସ 14 ଡି, ହଁ କି ନାହିଁ? 10 10 ପ୍ଲସ 140 is equal to 150 minute. ବୁଝିଲା ନା ନାଇଁ? ପିଲାମାନେ, ବାବୁ ମାନେ, ବୁଝିଗଲା ନା ନାଇଁ କୁହ? ହଁ, ଓକେ, ଭେରି ଗୁଡ। କିଛି ଅସୁବିଧା ନାହିଁ। ମତେ ଧୀରେ ଧୀରେ ସାରିବାକୁ ଦିଅ। ତାପରେ ଏବେ ମୁଁ ପଶିବି ଷ୍ଟାଟିଷ୍ଟିକ୍ସ ବିଷୟରେ, ଧୀରେ ଧୀରେ ଜ୍ଞାନ ଦେଇକି ଛାଡ଼ିଦେବି, ହେଲା। ଆଜି ବି ସାରିଦବା, ସମୟ ଅଛି। ଓକେ, ଟିକେ ଧ୍ୟାନ ସେ ବସ। ଓକେ, ତାପରେ ଦେଖ, ସେ ଦେଇଛି ଏକ ସଡ଼କରେ ଲାଗିଥିବା ଏଲଇଡି ଲାଇଟ୍ ପୋଷ୍ଟ ଗୁଡ଼ିକ ଯାହା ତାର ଆରମ୍ଭ ସ୍ଥାନ ଦୂରରେ ଏକ ସମାନ୍ତର ଶ୍ରେଣୀଭୁକ୍ତ ଅଛନ୍ତି, ହେଲା କି ନାହିଁ? ପଞ୍ଚମ ଲାଇଟର ଦୂରତା 45। ଏବେ ପିଲାମାନେ କୁହ, ମୋ ବିଷୟରେ କୁହ, T5 is equal to ହେଲା 45 କି ନାହିଁ? ଅଷ୍ଟମ ଲାଇଟର ଦୂରତା ଜଲ୍ଦି ଜଲ୍ଦି କୁହ, T8 difference କେତେ ହେଲା ପିଲାମାନେ? 3D କି ନାହିଁ? କେତେ ହେଲା ପିଲାମାନେ? 75। ତ 3D କୁ କେତେ ହେଲା ପିଲାମାନେ କୁହ? 30 କି ନାହିଁ? ଡି is equal to କେତେ ହେଲା? 10 କି ନାହିଁ? ସିଧା ସିଧା।
ଆଜ୍ଞା।
ଆଁ? ତାପରେ ସେ କହିଲା 10ଟି ଲାଇଟ ପୋଷ୍ଟର ହେବାକୁ ଯଦି ଏକ ବସ୍, କଣ କହିଲା ରେ ଭାଇ? ଠିକ ଅଛି, କିଛି ଅସୁବିଧା ନାହିଁ। ପଞ୍ଚମ ଲାଇଟ ପୋଷ୍ଟ ଦୂରତା 45 କିଲୋମିଟର, ଅଷ୍ଟମ ଲାଇଟ ଦୂରତା ହେଲା 75 କିଲୋମିଟର। 10ଟି ଲାଇଟ ପୋଷ୍ଟ ପାର ହେବାକୁ ଯଦି ବସକୁ 2 ଘଣ୍ଟା ସମୟ ନିଏ, ବସର ଘଣ୍ଟା ପ୍ରତି ନିର୍ଣ୍ଣୟ କର। ଏବେ ମତେ କୁହ, ଦଶମ ପଦ କେତେ ଥିବ କହିଲ ପିଲାମାନେ? ଆଉ 2D କି ନାହିଁ? ହଁ କି ନାହିଁ ପିଲାମାନେ?
ଆଜ୍ଞା, 95।
50, 95 କିଲୋମିଟର ହେଇଗଲା। 95 କିଲୋମିଟର ଯିବାକୁ ତାକୁ 2 ଘଣ୍ଟା ଲାଗୁଛି, ତ ଘଣ୍ଟାକୁ କେତେ ହେଲା? 47.5 kilometre per hour. ବୁଝିଲ ନା ନାଇଁ ଏଇଟା? ଏ ଡି କାଢିବନି, ଏ କାଢିବା ଦରକାର ନାହିଁ। ବୁଝିଲ ନା ନାଇଁ କ୍ୱେଶ୍ଚନ କୁ? ହଁ, ଯଦି ଦିଟା ପଦ ଦେଇଛି, ତା ଦେହରେ ଡି କାଢିଦବ। ଡି କାଢିକି ଡି ଡି ଡେଇଁ ଡେଇଁ ପଳେଇବ, ଯେତିକି ଡି ଦରକାର ସେତିକି। ଏ ବୁଝିଲ ନା ନାଇଁ 4 ନମ୍ବର କ୍ୱେଶ୍ଚନ କୁହ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ ଆରିଥମେଟିକ ପ୍ରୋଗ୍ରେସନ ରେ 8 ରୁ ଅଧିକା କିଛି ଆସିବନି, ସମୟ ନଷ୍ଟ କରି କିଛି ଫାଇଦା ନାହିଁ। ଓକେ, ଠିକ ଅଛି କି ନାହିଁ? ହଁ, ତ ତୁମେ ସାରଙ୍କୁ କହିକି 1 ନମ୍ବର କ୍ୱେଶ୍ଚନ ଟା ଟିକେ ଆଉ ଟିକେ ସଜେଇକି ଲେଖିବା ପାଇଁ ଚେଷ୍ଟା କରିବ, ହେଲା। ଓକେ ପିଲାମାନେ?
ଆଜ୍ଞା।
ମନକୁ ଯାହା ଆସିବ ଲେଖିଦବ। ତାପରେ ସାର୍ ଯଦି ତୁମକୁ କଣ ଲାଙ୍ଗୁଏଜ ଦେବେ, ଟିକେ ଲେଖିଦବ। ତ ଆ ଦେହରେ ସଡ଼କ ସୁରକ୍ଷାର ଆରିଥମେଟିକ ପ୍ରୋଗ୍ରେସନରେ କିଛି ମତେ ଲାଗୁଛି ଟେନସନ ହବ ନାହିଁ। ହବ ନା ନାହିଁ କୁହ ପିଲାମାନେ? ହବ କିରେ?
ନାଇଁ ସାର୍।
ହବନି ତ?
ନୋ। ସାର୍।
ଏବେ ଯିବା ଆମେ କୋଉଠିକି ନା ଷ୍ଟାଟିଷ୍ଟିକ୍ସ କୁ ଯିବା, ହେଲା?
No, sir.
ଠିକ ଅଛି, ଓକେ ପିଲାମାନେ, ଓକେ, ବୁଝିଲ ନା ନାଇଁ ରେ ରାଧେ ମାନେ?
ଆଜ୍ଞା ସାର୍।
ଆଜ୍ଞା।
ଓକେ, ଚାଲ। ତମ ସ୍କୁଲରେ କେତେଟା ପିଲା ଅଛନ୍ତି କହିଲ?
56 ଜଣ।
56 ଜଣ। ଟିକେ ମୋଡି ମାଡି କୁହରେ, 100 ଜଣ କରିଦବ, ବୁଝିବା ପାଇଁ ଇଜି ହବ। ଠିକ ଅଛି, ଏବେ ଦେଖ ପିଲାମାନେ, ଏବେ କିଛି ଅସୁବିଧା ନାହିଁ। ତମର କ୍ୱେଶ୍ଚିନ୍ କଣ ଆସିବ ମୁଁ କହିଦଉଛି, ବୁଝ ଆଗ। ଧରାଯାଉ ତମ ସ୍କୁଲକୁ ମୁଁ ନେଇଗଲି, ହେଲା ପିଲାମାନେ? କଣ ନେଇଗଲି ପିଲାମାନେ? ସ୍କୁଲ ନେଇଗଲି, ହେଲା। ଧରାଯାଉ ତମ ସାର୍ ମାନେ କହିଲେ, ହଁ, ଗୋଟେ କ୍ୱେଶ୍ଚିନ୍ ବୁଝିଲେ ଜାଣିଯିବ। ତ ଧରାଯାଉ ତୁମର କହିଲେ ସପ୍ତମ ଶ୍ରେଣୀରେ 100 ଜଣ ଅଛନ୍ତି, ଓକେ। ଅଷ୍ଟମ ଶ୍ରେଣୀରେ ଅଛନ୍ତି ଧରାଯାଉ 120, ନବମ ଶ୍ରେଣୀରେ ଅଛନ୍ତି 130, ହଁ କି ନାଇଁ? ଦଶମ ଶ୍ରେଣୀରେ ଅଛନ୍ତି 150, ଏଇଆ କି ନାଇଁ ପିଲାମାନେ? ହଁ, ଓକେ ପିଲାମାନେ, ତ ମତେ
ଆଜ୍ଞା।
ଆଜ୍ଞା
କୁହ, ମୁଁ ଆକୁ ଯଦି ତୁମକୁ ଏମିତି ଦେଇଦେବି, ଗୋଟେ ଟେବୁଲ କରିକି ଦେଇଦେବି, ହେଲା? କିଛି ନାହିଁ, ତମର ତ ଟେବୁଲ ନାହିଁ, ମୁଁ ବତେଇ ଦଉଛି ଫିର ବି, ହେଲା? ଠିକ ଅଛି, ମୁଁ ଧର କହିଲି ସପ୍ତମ, ଅଷ୍ଟମ, ନବମ, ଦଶମ, ଠିକ ଅଛି ନାଇଁ? ମୁଁ କହିଲି ଷ୍ଟୁଡେଣ୍ଟ ଅଛନ୍ତି କେତେ ନା 100, ହେଲା। ଏଟା ହେଲା 100, ଏଟା 120, 130, 150। ମୁଁ ଯଦି ଏଇଠୁ କ୍ୱେଶ୍ଚନ ପଚାରିବି କି ସପ୍ତମ ଶ୍ରେଣୀ ପିଲାଙ୍କ ଠାରୁ ଦଶମ ଶ୍ରେଣୀ ପିଲା କେତେ କମ, ତମେ କହିବ କେତେ କହିଲ ପିଲା?
50।
କେତେ? 50, ହଁ କି ନାଇଁ? ଏମିତି କହିପାରିବ। ଧରାଯାଉ ମୁଁ ତୁମକୁ କହିବି ଆକୁ ଗୋଟେ ବାର ଗ୍ରାଫ କର, ତମମାନେ ଏମିତି କଲ, ଇଏ ହେଲା ସପ୍ତମ ଶ୍ରେଣୀ ପିଲା, ହଁ କି ନାଇଁ? ସପ୍ତମ, ସେଭେନ୍ଥ କ୍ଲାସ ପିଲା, ସେଭେନ୍ଥ କ୍ଲାସ ପିଲା କେତେ? 100। ଏଇଠି ହେଲା 100, ହେଲା? ଠିକ ଅଛି ନା? ମୁଁ ଏଠି 10, 20, 30 ଏମିତି ଗାର ଦେଇଥିବି, ହେଲା। ତାକୁ ଯଦି ମୁଁ ଲେଖିବି ଅଷ୍ଟମ ଶ୍ରେଣୀ ପିଲା 120, ଏମିତି ଆସିବ କି ନାଇଁ କୁହ? ହଁ କି ନାଇଁ ପିଲାମାନେ? ଏଇଟା ହଉଛି ଷ୍ଟୁଡେଣ୍ଟ, ଏଟା ହେଲା ଷ୍ଟୁଡେଣ୍ଟ। ତାପରେ ମୁଁ ଯଦି କହିବି ନାଇନ୍ଥ ପିଲା 130, ଏମିତି ଆସିବ କି ନାହିଁ? ହଁ କି ନାଇଁ ପିଲାମାନେ?
ଆଜ୍ଞା।
ତାପରେ ମୁଁ ଯଦି କହିଲି ଟେନ୍ଥ ପିଲା, ଟେନ୍ଥରେ କେତେ ଥିବ କହିଲ? 150 କି ନାହିଁ? ଆଁ, ଏଇଠି ଗୋଟେ କ୍ୱେଶ୍ଚନ ଆସିବ, ବୁଝିଯାଅ।
ଆଜ୍ଞା।
ଆଜ୍ଞା।
ଏବେ ବୁଝ, ଏବେ ବୁଝ କ୍ୱେଶ୍ଚନ କଣ ଆସିବ, ହେଲା। ଯୋଉ କ୍ୱେଶ୍ଚନ ଆସିବ ମୁଁ ସେଟା କହିଦଉଛି। ଧରାଯାଉ ମୋର, ମୁଁ ଯଦି କହିଲି ନାଇନ୍ଥ ରୁ ଟେନ୍ଥ କେତେ ପିଲା ଅଛନ୍ତି ଅଧିକା, ତମେ କହିଲ ନାଇନ୍ଥ ହେଲା 130, ଇଏ ହେଲା 150, ଡିଫରେନ୍ସ କେତେ? 20 କି ନାହିଁ? ହଁ କି ନାହିଁ? ତ ମୁଁ ଯଦି ଏଇ ଜିନିଷଟାକୁ କହିବି, ଧରାଯାଉ ଏଇଟା ହେଲା ନବମ ପିଲାଙ୍କର 130ଟା ପିଲା ପାସ୍ କରିଥିଲେ ଆଉ ଦଶମ ପିଲାଙ୍କର 150ଟା ପାସ୍ କରିଥିଲେ, କେତେ ପରସେଣ୍ଟ ଇନକ୍ରିଜ ହେଲା, ଇଏ କ୍ୱେଶ୍ଚନ ଆସେ, ୟା କେତେ ପରସେଣ୍ଟ ଡିକ୍ରିଜ ହେଲା, ବୁଝିହେଲା କି ନାହିଁ? ମତେ କୁହ, ଏଇଟା ଇନକ୍ରିଜ ହେଲା ନା ଡିକ୍ରିଜ ହେଲା କୁହ? ଇନକ୍ରିଜ ହେଲା କି ନାହିଁ? ଆଁ, 20 ଜଣ ଇନକ୍ରିଜ ହେଲା କି ନାହିଁ ପିଲାମାନେ? 130ରୁ 150, 20 ଇନକ୍ରିଜ ହେଲା କି ନାହିଁ? ସେ ଯଦି ପଡ଼ିଲା କେତେ ପରସେଣ୍ଟ ଇନକ୍ରିଜ ହୁଅ, ଏଇ କ୍ୱେଶ୍ଚନଟା ଆସିବ। କେତେ ପରସେଣ୍ଟ ଇନକ୍ରିଜ ହେଲା ମାନେ ତମର ଥିଲା କେତେ ଏକ୍ସ, ହେଲା କେତେ ୱାଇ। ତ ତୁମର ଯଦି ପଚାରିବ କେତେ ପରସେଣ୍ଟ ଇନକ୍ରିଜ ଅର ଡିକ୍ରିଜ, ତମେ କଣ କରିବ ପିଲାମାନେ? ଡିଫରେନ୍ସ କାଢିବ। କେତେ ଡିଫରେନ୍ସ ହେଲା? ଡିଫରେନ୍ସ ଡିଭାଇଡେଡ ବାଇ ବେସ୍ କିଏ ଯୋଉଠୁ ଗଲା, ଏକ୍ସ ଇଣ୍ଟୁ 100। ଏଇଟା ବହୁତ ମନେ ରଖିବ, ହେଲା? ଠିକ ଅଛି, କିଏ ବୁଝିପାରିଲାନି କୁହ।
ଆଜ୍ଞା।
ତ ଡିଫରେନ୍ସ କେତେ ହେଲା ପିଲାମାନେ? ଏଇଟା ଭଲ କି ମନେ ରଖ। ଡିଫରେନ୍ସ ହେଲା କେତେ? 20। ତ କୋଉଠୁ ଆରମ୍ଭ ହେଇଥିଲା ନା 130 ରୁ, ଡିଭାଇଡେଡ ବାଇ 130 ଇଣ୍ଟୁ 100। ଏବେ ଗୋଟେ ଏକ୍ସାମ୍ପଲ ଦଉଛି ଯୋଉଟା କନଫ୍ୟୁଜନ ହୁଏ। ଏବେ ମତେ କୁହ ପିଲାମାନେ, ଏଇଠି ହେଲା ମୋର 11th ରେ ପିଲାମାନଙ୍କ ସଂଖ୍ୟା ହେଲା 50, ହେଲା 50। ଏଠି କେତେ ଥିଲା? 150। ମତେ କୁହ ଏବେ କଣ ଡିକ୍ରିଜ ହେଲା ନା ଇନକ୍ରିଜ ହେଲା? ଡିକ୍ରିଜ ହେଲା ନା ଇନକ୍ରିଜ ହେଲା କୁହ? ଡିକ୍ରିଜ ହେଲା, ହଁ କି ନାଇଁ? ଡିକ୍ରିଜ ହେଲା କେତେ? 100 ଡିକ୍ରିଜ ହେଲା କି ନାଇଁ? ଆଁ, ମୁଁ ଯଦି ପଚାରିବି ପରସେଣ୍ଟେଜ ଡିକ୍ରିଜ କେତେ, ତାହେଲେ ତମେ କଣ କହିବ? ଡିଫରେନ୍ସ କେତେ ହେଲା? 100 ଡିଭାଇଡେଡ ବାଇ ଏଠି କେତେ ଲେଖିବ? 50 ଲେଖିବ ନା 150 ଲେଖିବ?
150।
କୋଉଟା ଲେଖିବ?
150।
150 ହେଲା, ଠିକ ଅଛି, ଇଣ୍ଟୁ 100। ଠିକ ଅଛି, 33% ଡିକ୍ରିଜ ହେଲା, ହେଲା କି ନାଇଁ? ଏଟା ହେଲା କେତେ? 3 2 66, ଯାହା ବି ଅଛି। ତ ବୁଝିଲ ନା ନାଇଁ? ମୁଁ ସବୁବେଳେ କଣ କହିଲି, ଯେତେବେଳେ ତୁମେ ଏକ୍ସ ରୁ ୱାଇ କି ଗଲ, ଏ କ୍ୱେଶ୍ଚନ ଆସିବ, ଆଉ ନାହିଁ କ୍ୱେଶ୍ଚନ ବୁଝିବାର। ତାହେଲେ ତମେ in percentage increase or percentage decrease is equal to difference କେତେ ହେଲା? ଡିଫରେନ୍ସ ଆକୁ ମାଇନସ କରିଦବ, ହେଲା କି ନାଇଁ? ଯାହା ବି ହଉଛି, ହେଲା, ଡିଫରେନ୍ସ ଯେତିକି ହବ ଡିଭାଇଡେଡ ବାଇ x into 100।
ଆଜ୍ଞା।
ମୂଳ ଯୋଉଠୁ ଯାଇଛି ସେଇଟା, ହେଲା କି ନାଇଁ? ତ ମୁଁ ଫାଷ୍ଟ କଣ କହିଲି ତୁମର ଏଇଠୁ ଏଠିକି ଯାଇଛି କି ନାଇଁ? ତ ପରସେଣ୍ଟେଜ ଇନକ୍ରିଜ ଏଇଠୁ ହବ। ଏଇଠୁ ଏତିକି ଡିକ୍ରିଜ କଲା କି ନାଇଁ? ପରସେଣ୍ଟେଜ ଡିକ୍ରିଜ ଏଇଠୁ ହବ। ବୁଝିଲା ନା ନାଇଁ? କିଏ ବୁଝିପାରିଲାନି କୁହ। ବାର ଗ୍ରାଫ ଯଦି ଏମିତି ଦେଇଥିବ କରିପାରିବ କି ନାଇଁ କୁହ ପିଲାମାନେ? ହ୍ୟାଲୋ।
ଆଜ୍ଞା।
ତ ଦେଖିବା ତମର କଣ ବାର ଗ୍ରାଫ ଦେଇଛି, ତାପରେ ଆମେ ପାଇ ଚାର୍ଟକୁ ପଛରେ ଯିବା, ହେଲା?
ଆଜ୍ଞା ସାର୍।
ଗୋଟେ ଗୋଟେ ଧୀରେ ଧୀରେ କରିବା।
ଓକେ, ଏବେ ଦେଖିବା ବାର ଗ୍ରାଫ କଣ ଦେଇଛି, ହେଲା। ଠିକ ଅଛି, ଆଜି ଦି ତିନିଟା କ୍ୱେଶ୍ଚନ ଦେଇଥିଲି, କେହି କଲନି। ଏଇଠି ହେଲା ବାର ଗ୍ରାଫ, ଦେଖାଯାଉଛି ଏଇଠି ପିଲାମାନେ? ଓକେ ପିଲାମାନେ, ଦେଖାଯାଉଛି ନା ନାଇଁ ବାବୁ? ସେ କଣ କହିଲା ଦେଖ। ମୁଁ ଏଇଠି ମୋଡିଫାଇ କରିଦେବି କ୍ୱେଶ୍ଚନ, ଏଇଠି ମୋଡିଫାଇ କରିଦେବି, ତମର ସବୁ କ୍ଲିୟର ହେଇଯିବ ହେଲା। ଓକେ, don't worry. ତ ମତେ କୁହ ପିଲାମାନେ, ଦତ୍ତ ସ୍ତମ୍ଭ ଚିତ୍ର ଦେଇଛି କଣ? ବିଗତ ବର୍ଷ ମାନଙ୍କରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ବ୍ୟକ୍ତି 2011 13 ମଧ୍ୟରେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକଙ୍କ କେତେ ବୃଦ୍ଧି ବା ହ୍ରାସ ହେଇଛି? 2011 ଏଇଟା କି ନାହିଁ? 2013 ଏଇଟା କି ନାହିଁ କୁହ ପିଲାମାନେ?
ଆଜ୍ଞା ସାର୍।
300 ରୁ ଯାଇଛି କେତେ ବାଟ? 350। କଣ ହେଇଛି କୁହ? ବଢିଛି ନା କମିଛି? ବଢିଛି। କେତେ ବଢିଛି? 50 ବଢିଛି କି ନାହିଁ? କେତେ ରୁ ବଢିଛି? 300 ରୁ କି ନାହିଁ? ଇଣ୍ଟୁ 100, ସରିଗଲା। 16 ପଏଣ୍ଟ ସମଥିଙ୍ଗ। କିଏ ବୁଝିପାରିଲାନି ବଢିଲା କି ଘଟିଲା କେମିତି କଲ? ହଁ ପିଲାମାନେ, ମୁଁ କହିଲି ଡିଫରେନ୍ସ ନେଇଯିବ ହେଲା। କେତେ ଡିଫରେନ୍ସ ଅଛି? 350 ଏଇଟା, ଇଏ ହେଲା 300, ଡିଫରେନ୍ସ ହେଲା କେତେ? 50। ସେ କହିଛି 2011 ରୁ 2013, ବେସ୍ ଇୟର ହେଲା କେତେ? 2011। ତ 2011 ର କେତେ ଥିଲା? 300। 300 ରୁ 350 ହେଲା ମାନେ 50 ବଢିଲା। କେତେ ରୁ ନା 300 ରୁ, ଇଣ୍ଟୁ 100। ଇଏ କ୍ୱେଶ୍ଚନ ସିଓର ଆସିବ ଗୋଟେ, ହେଲା। କିଏ ବୁଝିପାରିଲାନି କୁହ? ବାର ଗ୍ରାଫରେ ଆଉ ବେଶୀ କିଛି ନାହିଁ। କିଏ ବୁଝିପାରିଲାନି କୁହ? ରାଧେ ପିଲାମାନେ, ଖାଲି ତମକୁ ଜାଣିବାର ଅଛି କଣ ଦେଇଛି, କଣ କାଢିବାର ଅଛି, ହେଲା।
ଆଜ୍ଞା ସାର୍।
ଓକେ, କିଛି ଅସୁବିଧା ନାହିଁ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ ଦେଖ। ଓକେ, ରେକର୍ଡିଂ ଅଛି, ଯାଇ ଦେଖିଦବ। ମୁଁ ଟିକେ ହଡବଡି ହଉଛି, କାହିଁକି ନା ସାରି ଦେଇ ଗଲେ ମୁଁ ଟିକେ ଘରେ ଟିକେ ଶାନ୍ତିରେ ବସିବି କି ପିଲାଙ୍କର ସାରିକି ଆସିବ। ସେ ଦେଇଛି 2012ରୁ 2014 ମଧ୍ୟରେ ଦୁର୍ଘଟଣା ମୃତ୍ୟୁ କରିଥିବା ଶତକଡ଼ା ହ୍ରାସ ବା ବୃଦ୍ଧି ପାଇଛି। 2012ରୁ 14, 2012 କେତେ ଅଛି ପିଲାମାନେ? 400 କି ନାହିଁ ପିଲାମାନେ? 400। 2014 କାହିଁ? ଏଇଟା କଣ ହେଇଛି? ହ୍ରାସ ହେଇଛି କି ନାହିଁ? କେତେ ହ୍ରାସ ହେଇଛି କୁହ ପିଲାମାନେ? 400 ରୁ କେତେ ଅଛି? 200 କି ନାହିଁ? ହ୍ରାସ ହେଇଛି କେତେ? 200। ଡିଫରେନ୍ସ ଡିଭାଇଡେଡ କୋଉଠୁ ହ୍ରାସ ହେଇଛି? 400 ରୁ, ଇଣ୍ଟୁ 100, 50% ହେଇଗଲା କି ନାହିଁ? ବୁଝିଲ ନା ନାଇଁ? ଆଉ କିଛି କ୍ୱେଶ୍ଚନ ନାହିଁ ତମର, ଆଉ ଟିପିକାଲ କ୍ୱେଶ୍ଚନ ଦବ ନାହିଁ, ହେଲା। ବୁଝିଲ ନା ନାଇଁ ବାର ଗ୍ରାଫ? ପିଲାମାନେ? ଓକେ, ଆସ। ଏ ବାର ଗ୍ରାଫ ଆସ, ଏ ବାର ଗ୍ରାଫ ଆସ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଏ ବାର ଗ୍ରାଫ ଆସ। ଦତ୍ତ ସ୍ତମ୍ଭ ମାନଙ୍କରେ ବିଗତ ବର୍ଷରେ ସଡ଼କ ଦୁର୍ଘଟଣା ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ସଂଖ୍ୟା। 2014ରେ କେତେ ମରିଛନ୍ତି? 100। 2015ରେ କେତେ? 200। 2016ରେ କେତେ? 300। 2017ରେ କେତେ? 200। ହଁ କି ନାହିଁ ପିଲାମାନେ? ହଁ, ବୁଝିଗଲ? ତାର କୁହ, 2014-15 ବର୍ଷରେ ମରିବା ବ୍ୟକ୍ତିଙ୍କ ଅଭିବୃଦ୍ଧି ହାର କେତେ? 14ରୁ 15, 14ରୁ 15 କେତେ ବଢିଛି କୁହ ପିଲାମାନେ? 100 ବଢିଛି କି ନାହିଁ? ହଁ କି ନାହିଁ? କେତେରୁ ବଢିଛି? 100ରୁ, ଇଣ୍ଟୁ 100, 100% କି ନାହିଁ? କିଏ ବୁଝିପାରିଲାନି କୁହ? ହଁ କି ନାହିଁ? 100 ମରିଥିଲେ 200, କେତେ ପରସେଣ୍ଟ? 100% ବଢିଲେ କି ନାହିଁ? 2016ରୁ 2017 ବର୍ଷ ମାନଙ୍କ ମରିବା ବ୍ୟକ୍ତିଙ୍କ ଅଭିବୃଦ୍ଧି ହ୍ରାସ କେତେ? 16ରୁ 17, 2016ରେ କେତେ ଥିଲା ପିଲାମାନଙ୍କ? 300 କି ନାହିଁ? ହଁ କି ନାହିଁ? 17ରେ କେତେ ହେଲା? 200 କି ନାହିଁ? ଡିଫରେନ୍ସ ହେଲା କେତେ? 100। କେତେରୁ? 300ରୁ, ଇଣ୍ଟୁ 100, 33% କଣ ହେଲା? ହ୍ରାସ ହେଇଛି କି ନାହିଁ? କିଏ ବୁଝିପାରିଲାନି କୁହ? ହଁ, ଓକେ, ଭେରି ଗୁଡ। ଏବେ ଯିବା ଟିକେ ପାଇ ଚାର୍ଟକୁ। ନା କଣ କହୁଛ?
ଆଜ୍ଞା।
ପାଇ ଚାର୍ଟ ଦେଖିବା।
ଆଜ୍ଞା।
ବହୁତ ପିଲା କହୁଥିଲେ ନା ଆମ ସଡ଼କ ସୁରକ୍ଷା ବୁଝିନୁ, ତେଣୁକରି ମୁଁ କହିଲି ସଡ଼କ ସୁରକ୍ଷାଟା ଭଲ କି ବୁଝେଇଦବା। ଓକେ, ଠିକ ଅଛି, ଚାଲ ପାଇ ଚାର୍ଟ କରିବା। ଠିକ ଅଛି, ଏବେ ବୁଝ। ଆଜି ପାଇ ଚାର୍ଟ ଦେଇକି କେହି କଲନି ତ। ଠିକ ଅଛି, ପାଇ ଚାର୍ଟକୁ ବୁଝ ଆଗେ। ମତେ କୁହ ପିଲାମାନେ, ମୁଁ ଯଦି କହିଲି ଇଏ ହେଲା କେତେ ଡିଗ୍ରୀ ପିଲାମାନେ? 360 ଡିଗ୍ରୀ କି ନାହିଁ? ମୁଁ ଯଦି କହିଲି କି ମୋର ସ୍କୁଲରେ 360ଟା ପିଲା ଅଛନ୍ତି, ମତେ କୁହ ଇଏ ହେଲା ଟୋଟାଲ, ହେଲା କି ନାହିଁ? ତାହେଲେ ମତେ କୁହ, 1 ଡିଗ୍ରୀକୁ କେତେଟା ପିଲା? ଗୋଟେ ପିଲା କି ନାହିଁ? ମୁଁ ଯଦି କହିଲି ମୋର ସ୍କୁଲରେ 720 ଜଣ ଅଛନ୍ତି, ତାହେଲେ 1 ଡିଗ୍ରୀକୁ କେତେ ହେଲା ପିଲାମାନେ? ଦୁଇଟା ପିଲା କି ନାହିଁ? ହଁ କି ନାହିଁ?
ଆଜ୍ଞା।
ମୁଁ ଯଦି କହିଲି ମୋର ଅଛନ୍ତି 7200 ପିଲା, ତାହେଲେ 1 ଡିଗ୍ରୀକୁ ମୋର କେତେ ହେଲା? 7200 ଡିଭାଇଡେଡ ବାଇ 360 is equal to କେତେ ହେଲା କହିଲ ପିଲାମାନେ? 20ଟା ପିଲା କି ନାହିଁ? ବୁଝିହେଲା କି ନାହିଁ? 1 ଡିଗ୍ରୀ 20ଟା ପିଲା। କିଏ ବୁଝିପାରିଲାନି କୁହ? ଆଁ?
ଆଜ୍ଞା।
ପିଲାମାନେ, ଯଦି ମୁଁ କହିଲି କି ମୋର 7200 ପିଲା ଆକ୍ସିଡେଣ୍ଟ ହେଇଛନ୍ତି, ଓକେ, ତାହେଲେ ମୁଁ ଯଦି ତୁମକୁ ଏମିତି କହିଲି, ଏଇଟା ହେଲା ଇଏ, ତ ଏଇଟା ମୁଁ ଯଦି କହିଲି 20 ଡିଗ୍ରୀ, ତାହେଲେ ମତେ କୁହ ଗୋଟିଏ ଡିଗ୍ରୀକୁ କେତେ ହେଲା?
ଆଜ୍ଞା ସାର୍।
20 ଜଣ। ତ 20 ଡିଗ୍ରୀକୁ କେତେ ହବ? 400 ଜଣ କି ନାଇଁ କୁହ?
ଆଜ୍ଞା।
ବୁଝିଲା ନା ନାଇଁ?
ଆଜ୍ଞା ସାର୍।
ବୁଝିଲା ନା ନାଇଁ କୁହ? ଠିକ ଅଛି।
ଏବେ ମତେ କୁହ, ମୁଁ ଯଦି କହିଲି 100 ଜଣ ମଦ ପିଇକି ଧରା ପଡିଲେ, ତାହେଲେ କେତେ ହେଲା? 2000 ଜଣ କି ନାହିଁ? ଇଏ ଗୋଟେ ଡିଗ୍ରୀକୁ 20, 100 ଜଣ। ତାହେଲେ ମତେ କୁହ, 150 ଜଣ, 150 ଜଣ, ମାନେ 150 ଡିଗ୍ରୀ ଯଦି ମୁଁ କହିବି କି ଧରାଯାଉ ଡ୍ରାଇଭିଂ ଲାଇସେନ୍ସ ନଥିଲା ଧରା ପଡିଲା, ତାହେଲେ ଏଟା 3000 ଜଣ କି ନାହିଁ?
ଆଜ୍ଞା।
Yes, sir.
ତାହେଲେ ମତେ କୁହ, ବାକି ଯେତିକି ରହିଲା ହେଲମେଟ ପାଇଁ ଧରା ପଡିଲେ, ମତେ କୁହ ହେଲମେଟ ପାଇଁ କେତେ ଜଣ ଧରା ପଡିଲେ କହିଲ? କେତେ ଡିଗ୍ରୀ ଗଲା ପିଲାମାନେ? 150, 100, 250, 270 ଗଲା କି ନାହିଁ? ହଁ କି ନାହିଁ ପିଲାମାନେ? 360ରୁ 270 ଗଲା, କେତେ ବଞ୍ଚିଲା? 90 ଡିଗ୍ରୀ, ହଁ କି ନାହିଁ? ହଁ, 90 ଡିଗ୍ରୀକୁ କେତେ ହବ? 90 ଗୁଣନ 20, 1800 ଜଣ କି ନାହିଁ? ବୁଝେଇ କହିଲ କି ନାହିଁ? ବୁଝିଲ ନା ନାଇଁ କୁହ? ହୁଁ, ବ୍ୟାଙ୍କିଂ ରେ ବହୁତ ଇଏ କ୍ୱେଶ୍ଚନ ଆସେ। କିଏ ବୁଝିପାରିଲାନି କୁହ? ହ୍ୟାଲୋ।
ଆଜ୍ଞା ସାର୍।
ଆଜ୍ଞା।
ମୁଁ ଯଦି ତୁମକୁ ଏଇ କ୍ୱେଶ୍ଚନ ଟାକୁ ଏମିତି ପଚାରିଥାନ୍ତି, ଯଦି ମୁଁ ତୁମକୁ କ୍ୱେଶ୍ଚନ ପଚାରିଥାନ୍ତି କି ମୋର ସ୍କୁଲରେ 7200 ଜଣ ଅଛନ୍ତି, ଓକେ, ଆଉ ମୋର ହେଲମେଟ ବାଲା ହଉଛନ୍ତି 50 ଡିଗ୍ରୀ, ତାହେଲେ କୁହ କେତେ ଜଣ ହେଲମେଟ ପାଇଁ ଦେଇଛନ୍ତି? କରିପାରିବ? କଣ ନା 360 ଡିଗ୍ରୀକୁ ତମର କେତେ ହେଲା ପିଲାମାନେ? 7200। ତ 1 ଡିଗ୍ରୀକୁ କେତେ ହେଲା ନା 7200 ଡିଭାଇଡେଡ ବାଇ 3600 is equal to 20 ଜଣ। ଆଉ 50 କୁ କେତେ ହେଲା ନା 1000 ଜଣ, ହଁ କି ନାଇଁ? ହୁଁ, ଯଦି ମୁଁ ତୁମକୁ ଏମିତି ଦେଇଦେବି, ହେଲା କି ନାଇଁ, ଏମିତି ଦେବି କ୍ୱେଶ୍ଚନ ଗୋଟେ, କଣ ଦେବି ନା ଏମିତି ଦେଲି କି 50 ଡିଗ୍ରୀକୁ ମୁଁ ଦେଲି କଣ ନା 1000 ଜଣ। ଓକେ, ମୁଁ କହିଲି କି ଏଇଟା ହଉଛି 120 ଡିଗ୍ରୀ ଆଉ ଇଏ ହଉଛି ହେଲମେଟ ବାଲା, ହେଲା, ଇଏ ହଉଛି କଣ ଡିଏଲ ବାଲା। ଏବେ ମତେ କୁହ ହେଲମେଟ ପାଇଁ କେତେ ଜଣ ପାଇଲେ ପାଇଁ କୁହ? 50 ଡିଗ୍ରୀକୁ କେତେ ପିଲାମାନେ? 1000 କି ନାହିଁ? ହଁ କି ନାହିଁ? 1 ଡିଗ୍ରୀକୁ କେତେ? 1 ଡିଗ୍ରୀ କେତେ? 20 କି ନାହିଁ? ହଁ କି ନାହିଁ?
20।
120 କୁ କେତେ ହେଲା ନା 120 ଗୁଣନ 20, ଏତିକି ଜଣ ଫାଇନ ଦେଲେ କି ନାହିଁ? ମୁଁ ଯଦି କହିବି ଟୋଟାଲ କେତେ ଜଣ, ତାହେଲେ ତମେ କଣ କହିବ? 360 into 20 is equal to 7200 ଜଣ ଫାଇନ ଦେଇଛନ୍ତି କି ନାହିଁ? ଏଇଟା କ୍ଲିୟର ବୁଝିଲାନି କୁହ? କି ବୁଝିଲାନି କୁହ?
ଆଜ୍ଞା ସାର୍।
ହଁ, ବୁଝିଲ? ଗୋଟେ ମିନିଟ ରୁହ ଲାଇନରେ, ମୁଁ ଟିକେ ଦେଖିଦେଇ ଆସୁଛି। ଏବେ ମୁଁ କ୍ୱେଶ୍ଚନ କରିବି, ଟିକେ ରୁହ। ହ୍ୟାଲୋ, କ୍ୱେଶ୍ଚନ କହିବ ହେଲା, ଠିକ ଅଛି? ହ୍ୟାଲୋ।
ଆଜ୍ଞା ସାର୍।
ହୁଁ, ଏବେ ମୁଁ କ୍ୱେଶ୍ଚନ ପଚାରୁଛି, ତମେମାନେ କହିବ, ହେଲା? ମତେ କୁହ, ଆମ ସ୍କୁଲରେ ଅଛନ୍ତି 1000 ଜଣ, ହେଲା? କେତେ ଜଣ? କେତେ ଜଣ? 1000 ଜଣ, ଠିକ ଅଛି?
1000।
1000 ଜଣ। ତାହେଲେ ମତେ କୁହ, ତମର 1000 ନୁହଁ, 600 ମାର୍କ ଅଛି। କେତେ ଅଛି ତୋର? 600 ମାର୍କ। କାହାର ଅଛି? ଶ୍ରଦ୍ଧାର 600 ମାର୍କ ଅଛି। କେତେଟା ଚାପ୍ଟର ଅଛି ତମର ପିଲାମାନେ? ଛଅଟା ଚାପ୍ଟର। 1, 2, 3, 4, 5, ଆଉ ପାଞ୍ଚଟା ଚାପ୍ଟର, ଠିକ ଅଛି? ଓକେ, ଠିକ ଅଛି ପିଲାମାନେ। ମୁଁ କହିଲି ମ୍ୟାଥରେ, ମ୍ୟାଥରେ ମୁଁ କହିଲି 60 ଡିଗ୍ରୀ। ତାପରେ ମୁଁ କହିଲି ସାଇନ୍ସରେ କହିଲି 40 ଡିଗ୍ରୀ। ତାପରେ ମୁଁ କହିଲି କଣ ହିଷ୍ଟ୍ରି। ହିଷ୍ଟ୍ରି କେତେ ଡିଗ୍ରୀ ଗୋଟେ କୁହ? 100 ଡିଗ୍ରୀ। ଓକେ, ତାପରେ ମୁଁ ଯଦି କହିଲି ଜିଓଗ୍ରାଫି, ହେଲା, ଜିଓଗ୍ରାଫିରେ କେତେ ହେଲା? 100, 200 ହେଇଗଲାଣି ନା? ଜିଓଗ୍ରାଫିରେ କହିଲି 120, କେତେ ହେଲା? 320। 40 ଡିଗ୍ରୀ ହେଲା କଣ ଇଂଲିଶରେ। ବୁଝିହେଲା କି ନାହିଁ? ପିଲାମାନେ?
ଆଜ୍ଞା।
ତାହେଲେ ମତେ କୁହ, 600 ମାର୍କ ଯଦି ଶ୍ରଦ୍ଧା ରଖିଛି, କେତେ ଡିଗ୍ରୀକୁ 600? 360 ଡିଗ୍ରୀକୁ 600 କି ନାହିଁ? 1 ଡିଗ୍ରୀକୁ କେତେ ହେଲା ପିଲାମାନେ? 600 ବାଇ 360 କି ନାହିଁ?
ଆଜ୍ଞା।
ହଁ କି ନାହିଁ? 6ରେ ହେଲା କେତେ? 6ରେ ହେଲା 10, 600 10 ବାଇ 6 କି ନାହିଁ 1 ଡିଗ୍ରୀକୁ? ହଁ କି ନାହିଁ? ଆଁ?
ଆଜ୍ଞା।
ତାହେଲେ ମୁଁ ଯଦି ପଚାରିବି ମ୍ୟାଥରେ କେତେ ରଖିଛି, ତାହେଲେ ତମେ କହିବ 60 ଇଣ୍ଟୁ 10 ବାଇ 6, ହଁ କି ନାହିଁ? 100 ମାର୍କ, ହଁ କି ନାହିଁ?
ଆଜ୍ଞା।
ପିଲାମାନେ, ଯଦି ମୁଁ କହିବି ସାଇନ୍ସରେ କେତେ ଅଛି, ତାହେଲେ କଣ କହିବ ତମେ? 40 ଇଣ୍ଟୁ 10 ବାଇ 6 କି ନାହିଁ? ଆଁ?
ଆଜ୍ଞା ସାର୍।
ୟା ଦେହରେ କେତେ ହେଲା? 100 ଇଣ୍ଟୁ 10 ବାଇ 6 କି ନାହିଁ? ବାହାର କରିଦେଲେ କି ନାହିଁ? ଯଦି ମୁଁ ତୁମକୁ ପଚାରିବି ସାଇନ୍ସ ଆଉ ଜୋଗ୍ରାଫି ଭିତରେ କେତେ ମାର୍କ ପରସେଣ୍ଟେଜ ଇନକ୍ରିଜ ଅର ଡିକ୍ରିଜ ହେଇଛି, ତମେ କାଢି ପାରିବ ସେଇଭଳିଆ ଫର୍ମୁଲା ପକେଇ, x minus y divided by x into 100, ହଁ କି ନାହିଁ?
ଆଜ୍ଞା।
ଯଦି ମୁଁ କହିଲି ମ୍ୟାଥରେ ତାର ରହିଲା 100 ମାର୍କ, ସାଇନ୍ସରେ ରହିଲା 200, ଧରାଯାଉ 120 ମାର୍କ, ମୁଁ ଯଦି କହିବି କେତେ ପରସେଣ୍ଟ ଇନକ୍ରିଜ, ତମେ କହିବ କେତେ?
ଆଜ୍ଞା।
100ରୁ କେତେ ଯାଇଛି? 100ରୁ ଯାଇଛି କେତେ? 120। ଡିକ୍ରିଜ ଇନକ୍ରିଜ କେତେ ହେଲା? 20 ବାଇ 100 ଇଣ୍ଟୁ 100, ସରିଗଲା। କେତେ ପରସେଣ୍ଟ? 20%। ହଁ କି ନାହିଁ? ଏବେ ଯିବା କ୍ୱେଶ୍ଚନ କରିବାକୁ। ହୁଁ।
ଆଜ୍ଞା।
ଯିବା। ଓକେ। ଭେରି ଗୁଡ।
ଆଜ୍ଞା ସାର୍।
ଆସ ଏଇଠି ଦେଖିବା।
ଆଜ୍ଞା।
ଆଗ ତମେ ଚେକ୍ କରିବ। ଏଠି ଦେଖ, 120, 60 କେତେ ହେଲା? 180, 120, 50। ଏଇ କ୍ୱେଶ୍ଚନ ଭୁଲ ଅଛି, ହେଲା କି ନାହିଁ? ଠିକ ଅଛି। ଟୋଟାଲ 360 ହବା କଥା, ଏଟା 370 ଡିଗ୍ରୀ ଅଛି ନା ପିଲାମାନେ? ହୁଁ, ଅଛି ନା ନାଇଁ?
ଆଜ୍ଞା।
ତେଣୁକରି ୟାର କ୍ୱେଶ୍ଚନ ଭୁଲ ଥିଲା। ଆରଥର ବି ପିଲା ବି ଟେନସନ ନେଇଥିଲେ। ତେଣୁକରି ମୁଁ ଆକୁ 60 କରିକି କରିଦଉଛି, ନହେଲେ 50 କରିକି ଦିଟା ଯାକ କରିଦଉଛି, ହେଲା? ଠିକ ଅଛି, ତମେ ବୁଝିଲେ ଗଲା। ଓକେ, ସେ ଦେଇଛି କଣ ଦେଖ ପିଲାମାନେ। ଏକ ଦତ୍ତ ଚିତ୍ରରେ, ହଁ, 2018 ମସିହାରେ କୌଣସି ସହରରେ ବିଭିନ୍ନ ସଡ଼କ ଦୁର୍ଘଟଣା କରିଥିବା ବ୍ୟକ୍ତିଙ୍କ ଡିଗ୍ରୀ ଦିଆଯାଇଛି। ତ 60 ଡିଗ୍ରୀ ଦ୍ରୁତ ଗତିରେ ମରିଗଲେ, ବିନା ହେଲମେଟରେ 120 ଡିଗ୍ରୀ, ଅନ୍ୟାନ୍ୟ ହେଲା 50 ଡିଗ୍ରୀ, ମଦ ଖାଇକି 120 ଡିଗ୍ରୀ। କହିଲୁ ରେ ପିଲାମାନେ, ଯଦି ଦ୍ରୁତ ଗତିରେ ମରିଛନ୍ତି 500 ଜଣ, ମତେ କହିଲ ବିନା ହେଲମେଟରେ କେତେ?
ଦେଇଛି।
ହଁ, କଣ ହେଇଛି? ହଁ।
ମଦରେ 130 ଡିଗ୍ରୀ ଦେଇଛି ବୁକ୍ ରେ।
ଏଇଟା 130?
ଆଜ୍ଞା।
ଏଇଟା ରିଭାଇଜ କରିଦେଇଛନ୍ତି। ଠିକ ଅଛି। ଏବେ ମତେ କୁହ ପିଲାମାନେ, ଯଦି ଦ୍ରୁତ ଗତିରେ ମରୁଛନ୍ତି 500, ତାହେଲେ ମତେ କୁହ ବିନା ହେଲମେଟରେ କେତେ ଜଣ?
1000।
ଭେରି ଗୁଡ, ୟା ମୁଣ୍ଡ ଅଛି।
1000।
1000, ଡବଲ ହେଇଗଲା। ତ ଅନ୍ୟାନ୍ୟରେ କେତେ କହିଲ? କେତେ ହବ? କାଢିବା ଦରକାର ନାହିଁ। 60 ଡିଗ୍ରୀକୁ କେତେ ପିଲାମାନେ? 500 କି ନାହିଁ? 1 ଡିଗ୍ରୀକୁ କେତେ ପିଲାମାନେ? 500 ବାଇ 60। 50 ଡିଗ୍ରୀକୁ କେତେ? ଇଣ୍ଟୁ 50। ଆନ୍ସର କାଢି ପାରିବ କି ନାହିଁ? ହଁ, ଏବେ ଦେଖିବା କ୍ୱେଶ୍ଚନ କଣ ଦେଇଛି, ହେଲା?
ଆଜ୍ଞା।
ଏବେ ଦେଖିବା କ୍ୱେଶ୍ଚନ କଣ ଦେଇଛି, ହେଲା? ମୁଁ କ୍ୱେଶ୍ଚନ ପଢିନି। ସେ ଦେଇଛି ଦେଖ, ସହରରେ 7200 ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। 360 ଡିଗ୍ରୀକୁ କେତେ ହେଲା ପିଲାମାନେ? 7200 କି ନାହିଁ? ଆଁ, ହଁ କି ନାହିଁ ପିଲାମାନେ?
ଆଜ୍ଞା।
1 ଡିଗ୍ରୀକୁ କେତେ ହେଲା କୁହ? 1 ଡିଗ୍ରୀକୁ କେତେ ହେଲା? 36 ଦୁନେ 200 କି ନାହିଁ?
20।
ଏଇ 200 ରେ।
200।
1 ଡିଗ୍ରୀକୁ 200 ହେଲା କି ନାହିଁ? ଆଁ?
ଆଜ୍ଞା।
ମଦ୍ୟପାନ ଜନିତ କେତେ ମରିଛନ୍ତି? ମଦ୍ୟପାନ ଜନିତ କେତେ ଅଛନ୍ତି? କାଟିଦବ କି ନାହିଁ 200 200 ସବୁ ମଲ୍ଟିପ୍ଲାଇ କରି? ଆଁ?
ଆଜ୍ଞା।
ଆଜ୍ଞା।
ଅନ୍ୟାନ୍ୟ ପାଇଁ ହେଲା କେତେ? 50 ଗୁଣନ 200। ମଦ ପାଇଁ କେତେ? 130 ଗୁଣନ 200। ଦ୍ରୁତ ଗତି ପାଇଁ କେତେ? 60 ଗୁଣନ 200। ଆଉ ବିନା ହେଲମେଟ ପାଇଁ କେତେ? 120 ଗୁଣନ 200। ବୁଝିଲ ନା ନାହିଁ?
ଆଜ୍ଞା।
Okay, very good.
ଆଜ୍ଞା।
ଆଉ ୟା ଦେହରେ କିଛି କ୍ୱେଶ୍ଚିନ୍ ଅଛି ଦେଖିଲ କି ପିଲାମାନେ? ଅନ୍ୟାନ୍ୟ କାରଣ ବିନା ହେଲମେଟ ଯୋଗୁ ଏତିକି ସରିଗଲା କି ନାହିଁ? ଆଁ, ହଁ କି ନାହିଁ?
ଆଜ୍ଞା।
ଓକେ, ଦେଖିବା ଏକ୍ସାମ୍ପଲ ଗୋଟେ କଣ ଦେଇଥିଲା, ତାକୁ ପଢିଦବା, ତାପରେ ଯିବା ତମର ଅନ୍ୟ ପାଠକୁ, ହେଲା? ଏଇଟା ଗୋଟେ ଦେଖ, ଠିକ ଅଛି ପିଲାମାନେ। 2018 ମସିହାରେ ସଡ଼କ ଦୁର୍ଘଟଣା ମରିଥିଲେ। କେତେ ମରିଛନ୍ତି? 10,800 କି ନାହିଁ? ତ 36 360 ଡିଗ୍ରୀକୁ କେତେ ହେଲା? 10800। 1 ଡିଗ୍ରୀକୁ କେତେ ହେଲା ପିଲାମାନେ କୁହ? କେତେ ହେଲା? 1080 ବାଇ 36 କେତେ କୁହ? ଫଟାଫଟ କୁହ, କେତେ ହବ ରେ କୁହ? 636, 6 କେ 6, 6 ଅଷ୍ଟା 6 ଅଷ୍ଟା 48, 0, 30 କି ନାହିଁ କୁହ?
ଆଜ୍ଞା।
ହଁ କି ନାହିଁ? 30 ହେଇଗଲା। ଆଁ ପିଲାମାନେ, ସରିଗଲା। ମଦ ପିଇ ମୃତ୍ୟୁବରଣ କରିଛନ୍ତି। କୁଆଡେ ହେଲା? ମଦ ପିଇ ମରିଗଲେ। 120 ଗୁଣ 30 କି ନାହିଁ? ଆଁ ପିଲାମାନେ, ଦ୍ରୁତ ଗତିରେ ଗାଡି ଚଳାଇ ମୃତ୍ୟୁବରଣ କରିଛନ୍ତି।
ଆଜ୍ଞା।
90 ଗୁଣନ 30 କି ନାହିଁ? କିଛି ଟେନସନ ନାହିଁ, 1 ଡିଗ୍ରୀ କାଟିଦେଲେ ହେଇଯିବ, ଆଉ କିଛି ନାହିଁ, ହେଲା? ଠିକ ଅଛି। ହୁଁ, ଦେଖ, ଏଇ କ୍ୱେଶ୍ଚନ ଟାକୁ ସେ ବୁଲେଇକି ଯଦି ପଚାରିବ, ହେଲା କି ନାହିଁ? ଠିକ ଅଛି। ଏବେ ଦେଖ, ଯଦି ତୁମର ଗୋଟେ କ୍ୱେଶ୍ଚନ ଏମିତି ଉଲଟାଇକି ପଚାରି ଦିଏ ବେଳେ ବେଳେ, ହେଲା କି? ଯୋଉମାନେ ନ କରିଛ ବୁଝ। ଓକେ, ସେ ପଚାରିଦବ। ସେ କଣ କହିବ କି ତୁମକୁ ପଚାରିଲା, ମତେ କୁହ, ସେ ଯଦି ତମକୁ ପଚାରିଲା, ଯାରେ ବାବୁ, ଆଜି ପଢେଇବାକୁ ଦେ, ଆଜି ସାରିଦବା, କାହିଁକିନା ମୁଁ ଟିକେ ବିଜି ରହିବି ନା। ସେ କହିଲା ଦ୍ରୁତ ଗତିରେ ମରିଥିବା ଲୋକଙ୍କ ସଂଖ୍ୟା ହେଲା 2700। ତାହେଲେ ମତେ କୁହ, ଟୋଟାଲ 2018ରେ କେତେ ଜଣ ମରିଥିଲେ? କେତେ ଜଣ ମରିଥିଲେ କହିଲ ପିଲା? ସରନ୍ତାନି ରେ। 90 ଡିଗ୍ରୀକୁ ହେଲା 200 27 ଗୁଣନ 4, 360 ଡିଗ୍ରୀ ହେଇଗଲା କି ନାହିଁ? ଆଁ ପିଲାମାନେ?
ଆଜ୍ଞା।
ଟୋଟାଲ 360 ଡିଗ୍ରୀ ନା? 1 ଡିଗ୍ରୀ କାଢିବା ଦରକାର ନାହିଁ।
ଆଜ୍ଞା।
ଯଦି ଅଖଣ୍ଡିଆ ଦେଇଥାନ୍ତା, ତାହେଲେ ତମେ କାଢିଥାନ୍ତା, ହେଲା କି ନାହିଁ? ଧରାଯାଉ ସେ କହିଛି, ହଁ କି ନାହିଁ? ଧରାଯାଉ ସେ କହିଲା ଅନ୍ୟାନ୍ୟରେ ମୃତ୍ୟୁବରଣ କରିଥିବା ଲୋକ ସଂଖ୍ୟା ହେଲେ କେତେ ନା 1500, ହେଲା? କେତେ ଦେଇଛି ପିଲାମାନେ? ପିଲାମାନେ, 1500, ଠିକ ଅଛି କି ନାହିଁ? ତ ମତେ କୁହ, ବିନା ହେଲମେଟ ରେ କେତେ? 3000 କି ନାହିଁ? ଡବଲ କି ନାହିଁ?
ଆଜ୍ଞା।
ମଦ ପିଇକି କେତେ ହେଇଥିଲେ? ଏଇଠି କାଢିବା, ଠିକ ଅଛି କି ନାହିଁ? ମୁଁ କହିଲି 50 ଡିଗ୍ରୀକୁ ମୋର ହେଲା 1500, 1 ଡିଗ୍ରୀକୁ ହେଲା 30, 120 ଡିଗ୍ରୀକୁ ହେଲା 3600। ବୁଝିହେଲା ନା ନାଇଁ? ପାଇ ଚାର୍ଟ କ୍ଲିୟର ହେଲା ନା ନାଇଁ?
ଆଜ୍ଞା।
ଆଜ୍ଞା ସାର୍।
ବାର ଗ୍ରାଫ, ପାଇ ଚାର୍ଟ କ୍ଲିୟର ହେଲା କି ନାଇଁ କୁହ?
ଆଜ୍ଞା, ସାର୍।
ହ୍ୟାଲୋ।
ଆଜ୍ଞା ସାର୍।
ବାର ଗ୍ରାଫରେ ଗୋଟେ କ୍ୱେଶ୍ଚନ ପଚାରିବ ତମକୁ, ଆଉ କୁଆଡେ ପଚାରିବନି। ସିଏ ହଉଛି percentage increase or percentage decrease, ହେଲା? ଏଇଠୁ ଆଉ କିଛି ପଚାରିବ। ଓକେ, ତ ପାଇ ଚାର୍ଟ କ୍ଲିୟର ହେଲା ନା ନାଇଁ କୁହ? ପିଲାମାନେ?
ଆଜ୍ଞା।
ହ୍ୟାଲୋ, ଓକେ।
ଆଜ୍ଞା।
ଠିକ ଅଛି, ପାଇ ଚାର୍ଟର ଏଇ ଦିଟା କ୍ୱେଶ୍ଚନ ଅଛି, ପାଇ ଚାର୍ଟର ଏଇ ଦିଟା କ୍ୱେଶ୍ଚନ ଅଛି, ଯାଇ କରିବ, ନହେଲେ ମତେ ପଚାରିବ, ଠିକ ଅଛି? ଓକେ।
ଆଜ୍ଞା।
ଠିକ ଅଛି, ଏଠି ତ ଆଉ ପାଇ ଚାର୍ଟ ନାହିଁ, ଠିକ ଅଛି କି ନାହିଁ? ସିସିଟିଭି ତ ଆମେ ପଢିବାନି ଏବେ, ସିସିଟିଭି ପରେ ପଢିବା। ଓକେ, ଚାଲ ଆଉ ଟିକେ କହିଦବା, ତାପରେ ଯିବା। ପେସେନ୍ସ ଅଛି ତମମାନଙ୍କର? ଆଁ, ଆଜି ଗଡେଇ ଦେଲେ ମୁଁ କାଲିକୁ ପୁଣି ତମକୁ ଅଲଗା ଜିନିଷ ପଢେଇବି, ହେଲା? ଠିକ ଅଛି କି ନାହିଁ? ହେଲା, ମୁଁ ଚାହୁଁଛି ଲାଷ୍ଟ ଦିନ ଆଉ ଗୋଟେ ଡାଉଟ ନେଇକି ଯିବି, ହେଲା? ସିଧା ଯିବା ଏଇଠିକି।
ଆଜ୍ଞା।
ଆସ କ୍ୱେଶ୍ଚନ। ଓକେ, ଉଦାହରଣ 2 କୁ ଆସ, ଉଦାହରଣ 8 କୁ ଆସ। ବାକି ବହି ତ ତମେ ଟିକେ ପଢିବ, ହେଲା? ସିସିଟିଭି ଗୋଟେ ଉପରେ ଲାଗିଛି କି ନାହିଁ ଏଇଠିକୁ? ହଁ କି ନାହିଁ ପିଲାମାନେ?
ଆଜ୍ଞା।
ଆଁ?
ଆଜ୍ଞା ସାର୍।
ସିସିଟିଭି କାହିଁକି ନିୟନ୍ତ୍ରଣ କରେ, କଣ ନିୟନ୍ତ୍ରଣ କରେ, ସାର୍ ପଚାରିବେ, ହେଲା କି ନାହିଁ? ଠିକ ଅଛି କି ନାହିଁ? ଓକେ, ସ୍ତମ୍ଭର ପାଦ ଦେଶରୁ ଯେଉଁ ସ୍ଥାନକୁ ଟ୍ରାଫିକ ଦୃଷ୍ଟିଗୋଚର ହୁଏ ତାର ଦୂରତା ନିର୍ଣ୍ଣୟ କର। ଧରାଯାଉ ସେ କହିଲା ଏଇଠିକି କାଢିବାର ଅଛି, ମୁଁ ବେସ୍ କାଢିବି କି ନାହିଁ କୁହ? ସେ କହିଲା ଯଦି ସିସିଟିଭି ଏଇଠି ଟାଙ୍ଗିକି 13 ମିଟର ଦେଖି ପାରୁଛି ଆଉ ଖମ୍ବର ଉଚ୍ଚତା 12 ସେଣ୍ଟିମିଟର, ମତେ କୁହ ଏଇଟା ମୁଁ କାଢି ପାରିବି ନା ନାହିଁ? ଆଁ, କାଢି ପାରିବି ନା ନାହିଁ? କେତେ? 13 square minus 12 square is equal to କେତେ? 5 କି ନାହିଁ? 5 କି ନାହିଁ?
ପାଞ୍ଚ।
ଯଦି ମୁଁ ୟାକୁ ବସିକି ବୁଲେଇଲି, ୟାକୁ କଣ କହିଲି ପିଲାମାନେ? ଗ୍ରୀନ କଣ ଦେଇଛି? ଗ୍ରୀନ ଫିଲ୍ଡ ନା କଣ ଦେଇଛି ଜାଣିନି। ହଁ, ଗ୍ରୀନ ବେଲ୍ଟ। ତ ଗ୍ରୀନ ବେଲ୍ଟ ର କ୍ଷେତ୍ରଫଳ କେତେ ଦେଇପାରିବ? ପାଇ ଆର ସ୍କୋୟାର କି ନାହିଁ? ୟା ଦେହରେ ମତେ ପଢେଇବାର କିଛି ନଥିଲା। କିଏ ବୁଝିପାରିଲାନି ପିଲାମାନେ? ହଁ।
ଆଜ୍ଞା ସାର୍।
ଏଟା ପାଇ ଆର ସ୍କୋୟାର ହବ କି ନାହିଁ?
ବୁଝିଗଲା।
ପାଇ 5 ଆର ସ୍କୋୟାର। ତ ସିସିଟିଭି ରେ ସବୁଥିରେ ତିନିଟି ଜିନିଷ ଦେଇଥିବ। ଗ୍ରୀନ ଫିଲ୍ଡ ଦେଇଥିବ, ତାର ରେଡିୟସ ପାଇଯିବ, ଖମ୍ବର ଉଚ୍ଚତା ଦେଇଥିବ, ସେ ପଚାରିବ କେତେ ଦୂରତା ଦେଖିପାରିବ, ସଇଲା କଥା। ନହେଲେ ଖମ୍ବର ଦୂରତା ଦେଇଥିବ, ଖମ୍ବର ଉଚ୍ଚତା କାଢ। ଏତିକିରୁ ଅଲଗା କିଛି ନାହିଁ। ସିସିଟିଭି ରେ କିଛି କ୍ୱେଶ୍ଚନ ନାହିଁ। କିଏ ବୁଝିପାରିଲାନି କୁହ ପିଲାମାନେ?
ଆଜ୍ଞା।
ଏବେ ଦେଖ, ମୁଁ କ୍ୱେଶ୍ଚନ ଗୁଡାକୁ କରିବାକୁ ଯାଉଛି, ହେଲା? ଏବେ ଦେଖ, ଏଇ ଦେଖ, ଦେଖ, ଚାରି ଛକ ଅଛି କି ନାହିଁ ପିଲାମାନେ? ଦେଖାଯାଉ ଚାରି ଛକଟା? ଆଁ, ଏଠି ଚାରି ଛକ ଅଛି କି ନାହିଁ? ଆଁ?
ଆଜ୍ଞା।
ହଁ କି ନାହିଁ? ସିସିଟିଭି ଲାଗିଛି, ଉକ୍ତ କ୍ୟାମେରାର କୌଣିକ ଅବନତି 45 ଡିଗ୍ରୀ ହେଲା। ଏଇଟା କେତେ ଅଛି ପିଲାମାନେ? କୌଣିକ ଅବନତି କୋଉଟା ପିଲାମାନେ? ଏଇଟା କି ନାହିଁ 45 ଡିଗ୍ରୀ? ହଁ କି ନାହିଁ? ଏଇଟା କି ନାହିଁ? କୌଣିକ ଉନ୍ନତି ଅବନତି ପଢେଇଥିଲି କି ନାହିଁ?
ଆଜ୍ଞା।
ତାହେଲେ ଏଇଟା ହବ 45 ଡିଗ୍ରୀ କି ନାହିଁ? ହ୍ୟାଲୋ?
ଆଜ୍ଞା ସାର୍।
ହଁ, ପାଦ କାର ର ଦୂରତା ହେଲା 10 ମିଟର ହେଲା, ଖମ୍ବର ଉଚ୍ଚତା କେତେ ସେ ପଚାରେ। ଏଇଟା 10 ମିଟର ହେଲେ କଣ tan 45 ପକେଇ କରିପାରିବ କି ନାହିଁ?
ଆଜ୍ଞା ସାର୍।
Tan 45 is equal to h by 10, ତ ଏଇଟା h is equal to 10 ହବ କି ନାହିଁ 1 ହେଲେ? କିଏ ବୁଝିପାରିଲାନି?
ଆଜ୍ଞା।
କୌଣିକ ଅବନତି ଆଉ ଥରେ କହିଦଉଛି ରାଧା ମାନେ, ଯଦି ଇଏ ହେଲା ତୁମର ଟ୍ରିପ୍, ତ ହରାଇଜେଣ୍ଟାଲ କୁ ଦେଖିବ, ଇଏ ହେଲା କୌଣିକ ଉନ୍ନତି, ହେଲା କି ନାହିଁ? ଇଏ ହେଲା କୌଣିକ ଅବନତି, ବୁଝିହେଲା କି ନାହିଁ? ହେଲା କି ନାହିଁ? ଯଦି ଦୂରରୁ ଗୋଟେ ଜାଗା ଅଛି, ଏଇଟା ହଉଛି, ଇଏ ହଉଛି କଣ? କୌଣିକ ଉନ୍ନତି, ୟାର କୌଣିକ ଉନ୍ନତି। ଏଇ କ୍ୱେଶ୍ଚନ ପଚାରିବ, ଏତିକି ମିଟରରୁ ଯଦି କୌଣିକ ଉନ୍ନତି ଅବନତି ଏତିକି ହେଲା, ସେ ପଚାରି ୟାର କୌଣିକ ଉନ୍ନତି କେତେ, ସେମ୍ ଆସିବ, ହେଲା? ଏଇ କ୍ୱେଶ୍ଚନ ସିଓର ଆସିବ, ହେଲା କି ନାହିଁ? କ୍ୱେଶ୍ଚନ ବନାଳି ମାନଙ୍କର ମୁଣ୍ଡ ହଉଛି ଏତିକି, ହେଲା? ଠିକ ଅଛି, ବୁଝିଲ ନା ନାଇଁ? ଆଁ?
ଆଜ୍ଞା ସାର୍।
ପିଲାମାନେ?
ଆଜ୍ଞା।
Okay, very good. Next question ଦେଖିବା, ହେଲା? ଆଉ ଯାହା ହଉ ତମମାନେ ବସିଛ ବୋଲି ମୁଁ ସାରିଦେଲି। ଆକୁ ଦି ଟୁକୁଡ଼ା କରି କାଲି ଦେଇଦେବି ତୁମର ଲିଙ୍କରେ, ଯିଏ ଦେଖିବା କଥା ଦେଖିବ। ଭେରି ଇଜି ଚାପ୍ଟର, ହେଲା? ଖାଲି ବୁଝିବାର ଅଛି କାଲି ଚାପ୍ଟରଟା, ହେଲା? ଦେଖ, ଏବେ ଦେଇଦେଲା। ତମମାନେ ଯାଅ ବସିଛ ବୋଲି ମୁଁ ପଢେଇ ଦଉଛି। ଗୋଟେ 8 ମିଟର ଉଚ୍ଚ ଖମ୍ବ, ଏଇଟା 8 ମିଟର ହେଇଗଲା। ସହାୟତା ନିୟନ୍ତ୍ରଣ ପାଇଁ କ୍ୟାମେରା ଲଗାଇଛି। କ୍ୟାମେରାଟି ଖମ୍ବର ଶୀର୍ଷରୁ 17 ମିଟର ଦୂର ପର୍ଯ୍ୟନ୍ତ ଦେଖିପାରେ। ଏଇଠୁ ଛିଡା କଲେ ସେ 17 ମିଟର ପର୍ଯ୍ୟନ୍ତ ଦେଖିପାରେ, ହେଲା କି ନାହିଁ? କ୍ୟାମେରାଟି ଖମ୍ବ ଚାରିପାଖରେ ଘନଫଳ କେତେ? କଣ ବାବୁ, ଏଇଟା କାଢି ପାରିବ କି ନାହିଁ? 17 ସ୍କୋୟାର ମାଇନସ 8 ର ସ୍କୋୟାର। ହଁ ପିଲାମାନେ, 15 ଇଏ ହେଲା କି ନାହିଁ? ଏ ଚାରିପାଖରେ କେତେ ଦେଖିପାରିବ?
ଆଜ୍ଞା ସାର୍।
ପାଇ 15 ସ୍କୋୟାର। କିଛି ଅଛି ଆ ଦେହରେ? କିଛି ନାହିଁ। ଏଟା କିଏ ପଢେଇବ? ଓକେ, ଏ ଦୂରତା ମୁଁ କାଲି ପଢେଇବି, ବ୍ରେକିଂ ଡିଷ୍ଟାନ୍ସ। ଆସ ତମ କ୍ୱେଶ୍ଚନ ହେଲା। ଓକେ, ଦେଖାଯାଉଛି ତମ ଏଇଟା କରିସାରିଲେଣି 6 ନମ୍ବର 7 ନମ୍ବର ପର୍ଯ୍ୟନ୍ତ, ହଁ କି ନାଇଁ ପିଲାମାନେ?
ଆଜ୍ଞା।
ଓକେ, ଭେରି ଗୁଡ।
ଆଜ୍ଞା।
ଦେଖ, 7 ନମ୍ବର ଦେଖ। ଏକ ବସ୍ ଷ୍ଟାଣ୍ଡର ସିସିଟିଭି ଲାଗିଛି। ଖମ୍ବର ପାଦଦେଶରୁ 30 ମିଟର ଦୂରସ୍ଥ ପ୍ଲାଟଫର୍ମରେ ଏକ ବିନ୍ଦୁ ର କୌଣିକ ଉନ୍ନତି 60 ଡିଗ୍ରୀ ହେଲେ ଖମ୍ବର ଉଚ୍ଚତା ନିର୍ଣ୍ଣୟ କର। ହେଲା, ଏବେ ଦେଖ, ଡାଇଗ୍ରାମ ଦେଖ। ଏକ ବସ୍ ଷ୍ଟାଣ୍ଡର, ଏଇଟା ହେଲା ମୋର bus stand. Okay, CCTV camera ଲାଗିଛି ଖମ୍ବର ପାଦ ଦେଶରୁ 30 ମିଟର ଦୂର। ଏଇଠୁ ଏତିକି କେତେ ହେଲା ପିଲାମାନେ? 30 ମିଟର କି ନାହିଁ? ହଁ।
30।
ହଁ କି ନାହିଁ?
ଆଜ୍ଞା। ଆଜ୍ଞା।
ଦୂରସ୍ଥ ଏକ ବିନ୍ଦୁ ଠାରୁ ସିସିଟିଭି ର କୌଣିକ ଉନ୍ନତି 60 ଡିଗ୍ରୀ। ଏ ବିନ୍ଦୁରୁ ସିସିଟିଭି ର କୌଣିକ ଉନ୍ନତି କେତେ? 60 ଡିଗ୍ରୀ, ହଁ କି ନାହିଁ? ହେଲେ ଖମ୍ବର ଉଚ୍ଚତା ନିର୍ଣ୍ଣୟ କର।
60 ଡିଗ୍ରୀ। ଆଜ୍ଞା।
ଟ୍ୟାନ 60 ପକେଇଲେ ମୋର ଆନ୍ସର ହବ କି ନାହିଁ?
ଆଜ୍ଞା।
ଆଜ୍ଞା।
ଟ୍ୟାନ 60 ଡିଗ୍ରୀ ଇକ୍ୱାଲ କେତେ ହେଲା? P by B.
ବି।
ହଁ କି ନାହିଁ? ଆନ୍ସର ହେଇଯିବ। କିଏ ବୁଝିପାରିଲାନି?
ଆଜ୍ଞା।
କାହାର ପ୍ରୋବ୍ଲେମ ରହିଲା?
ଆଜ୍ଞା ସାର୍।
ସାଇ ମାତା।
ବୁଝିହେଲା।
ସାଇ ମାତା, ସୁଶ୍ରୀ, ହ୍ୟାଲୋ। ସିସିଟିଭି ଖାଲି ଟ୍ୟାନ ଥିଟା ପଡିବ ଯିଏ ସେ ହେଇଯିବ।
ବୁଝିହେଲା।
ଆଜ୍ଞା ସାର୍।
ହେଲା କି ନାହିଁ?
ଆଜ୍ଞା।
ସିସିଟିଭି ଓନ୍ଲି ଟ୍ୟାନ ଥିଟା ହେଲା। Tan theta, pi r square, ଏଇ ଦିଟା ଫର୍ମୁଲା ହେଲା। ଓକେ, ଚାଲ, ଯାହା ହଉ। 24 ମିଟର ଏକ ଦେଖାଯାଉଛି ଉଚ୍ଚତା ଶୀର୍ଷ ଦେଶରେ। ଏଇଟା ହେଲା 24 ଦେଇଦେଲା କି ନାହିଁ? ଲଗାଯାଏ ଯେପରି ଖୁଣ୍ଟର 25 ମିଟର ଦୂର ଯାତାୟାତ ଦୃଷ୍ଟିଗୋଚର ହବ। ଖୁଣ୍ଟରୁ 25 ମିଟର, ଏଇଟା ଦେଲା 25, ହଁ କି ନାହିଁ? ଆଁ ପିଲାମାନେ, ଖୁଣ୍ଟରେ ଛିଡା ହେଲେ ମୁଁ 25 ମିଟର ଦୂରକୁ
ଆଜ୍ଞା।
ଆଜ୍ଞା।
ଦେଖିପାରିବି, ହେଲା କି ନାହିଁ? ଯେଉଁ ସ୍ଥାନରେ ଆଗକୁ ଯାତାୟାତ ଦୃଷ୍ଟିଗୋଚର ହେବ, ଖୁଣ୍ଟର ପାଦ ଦେଶରୁ ସେ ସ୍ଥାନର ଦୂରତା କେତେ? ଏଇଠୁ ଏତିକି କେତେ ହବ? 25 ର ସ୍କୋୟାର ମାଇନସ 24 ର ସ୍କୋୟାର କି ନାହିଁ? ପାଇଗଲେ କି ନାହିଁ? ଆଁ?
ଆଜ୍ଞା।
25 24 ଗଲେ କେତେ ହବ? 25 ର ସ୍କୋୟାର 24 ର ସ୍କୋୟାର ଗଲେ କେତେ ହବ? ଯାହା ବି ହଉ।
49 7।
ଆଉ ଇଏ ହେଲା 7। ଖୁଣ୍ଟ ଚାରିପଟେ ସବୁଜ କ୍ଷେତ୍ରର କ୍ଷେତ୍ରଫଳ କେତେ? ଏଇ ଯୋଉ ସବୁଜ କ୍ଷେତ୍ର ହବ କେତେ? ପାଏ 7 ର ସ୍କୋୟାର କି ନାହିଁ?
ଆଜ୍ଞା।
ୟା ଦ୍ୱାରା ଆଉ କିଛି କ୍ୱେଶ୍ଚନ ଆନ୍ସର ଅଛି?
ଆଜ୍ଞା।
ଅଛି କି ରେ? ଆଁ?
ନାଇଁ ସାର୍।
ଆସିବ, ଏ ଅବଜେକ୍ଟିଭ ଆସିବ, ହେଲା। ଖାଲି କ୍ୱେଶ୍ଚନ ବୁଝିବାର ଅଛି। କୌଣିକ ଉନ୍ନତି ଅବନତି ଭଲ କି ଧରିଦେଲେ ଆନ୍ସର ହେଇଯିବ, ହେଲା। ନହେଲେ ଉଲ୍ଟା ଆସିବ ଆନ୍ସର। ଠିକ ଅଛି, କାନ୍ଦିବ ଲାଷ୍ଟକୁ ଆସିବ। ଓକେ, ଦେଖ ପିଲାମାନେ, 9 ନମ୍ବର ଦେଖ। ଏକ ଚାରି ଛକ ଉପରେ, ଛକ ଉପରେ ଖାଲି ତ 10 ମିଟର ଉଚ୍ଚ ଏକ ଖମ୍ବ ଅଛି, ହେଲା। ଏଇଟା ହେଲା 10 ମିଟର, ହେଲା। ଗୋଟେ କାର ର ଉକ୍ତ ଖମ୍ବ ଆଡକୁ ଆସୁଛି, ହେଲା। ଭେରି ଇମ୍ପୋର୍ଟାଣ୍ଟ, ଇଆଡକୁ ଆସୁଛି, ହେଲା। ଯଦି କ୍ୟାମେରାଟାରେ ସେଇ କାର ର କୌଣିକ ଅବନତି 45 ଡିଗ୍ରୀ ବଦଳରେ 60 ଡିଗ୍ରୀ ହେଇଯାଏ, ଠିକ ଅଛି କି ନାଇଁ ପିଲାମାନେ? କୋଉଟା? ଏଇଟା ହେଲା 45 ଡିଗ୍ରୀ। ଯଦି କ୍ୟାମେରାଟାର ସେଇ କାର ର ଅବନତି 45 ଡିଗ୍ରୀ ବଦଳରେ 60 ଡିଗ୍ରୀ ହେଇଯାଏ, ଠିକ ଅଛି। ଏଇଠିକି ଆସିଗଲା 60 ଡିଗ୍ରୀ କି ନାହିଁ କୁହ? ଏଇଟା ହେଲା ଅବନତି 45 ଡିଗ୍ରୀ। ଭଲ କି ବୁଝ। କୋଉଟା ମୁଁ କହୁଛି? ଏଇଟା ହେଲା 60 ଡିଗ୍ରୀ, ହଁ କି ନାଇଁ ପିଲାମାନେ? ଏଇଟା ହବ 60, ଇଏ ହବ 45 କି ନାହିଁ? କିଏ ବୁଝିପାରିଲାନି କୁହ? ପିଲାମାନେ, କିଏ ବୁଝିପାରିଲାନି?
ଆଜ୍ଞା ସାର୍, ବୁଝିଗଲା।
ତେବେ ଏହି ସମୟ ଭିତରେ କାରଟି କେତେ ବାଟ ଅତିକ୍ରମ କରିଥିବ? ଟ୍ରିଗୋନୋମେଟ୍ରି କ୍ୱେଶ୍ଚନ ଡାଇରେକ୍ଟ। ଏଇଟା କେତେ କରିଥିବ ମୁଁ କରେଇଲା ବେଳେ କହିଥିଲି। ଭଲ କି ବୁଝ। ଦେଖା ହେଲା ପିଲାମାନେ କ୍ୱେଶ୍ଚନ? ହଁ, ଖମ୍ବର ଉଚ୍ଚତା କେତେ ଦେଇଛି? କେତେ ଦେଇଛି ପିଲାମାନେ?
10।
ଆଁ?
10।
10। କୁନ୍ଥେଇ କାହିଁ କହୁ, ସିଧା କହୁନୁ। ତ କୌଣିକ ଅବନତି ଯେତେବେଳେ 60 ଥିଲା, କେତେ ଥିଲା? 60 ହେଲା କି ନାଇଁ? ନା 45? 45 ଥିଲା ବେଳେ କାର ଏଇଠି ଥିଲା କି ନାଇଁ? ହଁ କି ନାଇଁ? ଯେତେ କୌଣିକ ଅବନତି 60 ହେଇଯିବ, ଦେଖ ଭଲ କି, କାରଟା ଏଇଠି ଆସିକି ରହିଯିବ କି ନାଇଁ? ସେ କହୁଛି ଏଇଠୁ ଏତିକି ଦୂରତା କେତେ ହେଲା? ବୁଝିହେଲା କି ନାଇଁ ପିଲାମାନେ? ପିଲାମାନେ?
ଆଜ୍ଞା ସାର୍।
ଏଇ, ବୁଝିହେଲା କି ନାଇଁ? ତ ମତେ କୁହ, ଏଇଟା 60 କି ନାଇଁ? ଆଉ ଏଇଟା 45 କି ନାଇଁ? ଆଁ ପିଲାମାନେ, ଏଇଟା ଯଦି ଓ ଏଇଟା ହେଲା ଏ, ଏ ହେଲା ବି।
ଆଜ୍ଞା ସାର୍।
ମତେ କୁହ, tan 45 is equal to କେତେ ପିଲାମାନେ? 10 ବାଇ OA କି ନାଇଁ? ତ OA is equal to କେତେ ହେଲା ପିଲାମାନେ?
ଆଜ୍ଞା।
କେତେ ହେଲା?
10।
10 ବାଇ tan 45 କି ନାଇଁ କୁହ? କିଏ ବୁଝିପାରିଲାନି? ଆଁ, ଏବେ ମତେ କୁହ, ଏ ଟ୍ରାଙ୍ଗଲ ରେ ମୁଁ ଯଦି ପକେଇଲି tan 60 is equal to କେତେ ଲାଗିବ? 10 ବାଇ OB କି ନାହିଁ? OB is equal to କେତେ ହେଲା ପିଲାମାନେ? 10 ବାଇ tan 60 କି ନାହିଁ? ଆଁ, ହଁ କି ନାହିଁ? ତାହେଲେ ମୁଁ ଯଦି କହିବି AB is equal to କଣ ଲେଖିବି ନା AO minus OB କି ନାହିଁ? Is equal to ଲେଖିବି 10 by AO କେତେ ହେଲା? 10 by tan 45 minus 10 by tan 60 କି ନାହିଁ? ହଁ ପିଲାମାନେ, ପିଲାମାନେ, is equal to କେତେ? 10 କମନ ନେଇଗଲି, 1 by tan 45, tan 45 ହଉଛି 1 minus 1 by tan 60। A answer କିଏ ବୁଝିପାରିଲାନି କୁହ ଦୟାକରି।
ଇମ୍ପୋର୍ଟାଣ୍ଟ ଆସିବ, ଲେଖିଦିଅ, ଏଇଟା ଆସିବ। ଠିକ ଅଛି କି ନାହିଁ? କିଏ ବୁଝିପାରିଲାନି? ଦେଖ, ତମ କ୍ୱେଶ୍ଚନ କଣ ଆସିବ ଏଠି, ଭଲ କି ବୁଝ, କ୍ୱେଶ୍ଚନ କଣ ଆସିବ ହେଲା। ପିଲାମାନେ, ବୁଝିପାରୁଛ ଏଇ କ୍ୱେଶ୍ଚନଟା? ସେ କ୍ୱେଶ୍ଚନ ଦେଇଥିବ କି କୌଣିକ ଅବନତି 45 ଆଉ 60 ଥିଲା ବେଳେ କାରଟି ଅତିକ୍ରମ କଲା 30 କିଲୋମିଟର, ତାହେଲେ କଣ ଗୋଟେ ପଚାରିଦବ। ଏଠୁ ଆମେ କଣ ପଚାରିଲେ? ଏ ବି ବାହାରିଲେ କି ନାହିଁ? ଏଇ ଏ ବି ଟା ପାଇଲେ କି ନାହିଁ ପିଲାମାନଙ୍କୁ? ସେ ଏ ବି ଦେଇ ଦେଇଥିବ ହେଲା। ତ ଏଇଠି ଗୋଟେ ସେ ଦେଇନଥିବ, କଣ ଦେଇନଥିବ ନା ଉଚ୍ଚତା ଦେଇନଥିବ। ଦେଖାଯାଉଛି ଉଚ୍ଚତା 10 ଦେଖାଯାଉଛି କି ନାହିଁ ପିଲାମାନେ? ଦିଟା କ୍ୱେଶ୍ଚନ ବୁଝ। ତ ଏଇଠି ପି ଯଦି କମନ ନେଲି, ତାହେଲେ ମତେ ପି କାଢିବା ପାଇଁ ଦେଇଥିବ। କିଏ ବୁଝିପାରିଲାନି କୁହ, ମୁଁ ତ ଆଉ ଥରେ ବୁଝେଇବି। ଏଇ କ୍ୱେଶ୍ଚନଟା ଭେରି ଇମ୍ପୋର୍ଟାଣ୍ଟ। କୁହ, ହ୍ୟାଲୋ।
ଆଜ୍ଞା ସାର୍।
ଆରେ ଆଜ୍ଞା ଖାଲି ତ କହିଦଉଛୁ, ବୁଝିଲ ନା ନାଇଁ ଏଇ କ୍ୱେଶ୍ଚନଟା? ହ୍ୟାଲୋ ପିଲାମାନେ, ହ୍ୟାଲୋ। ଆରେ ଅଛ ନା ଶୋଇଗଲ ରେ ଭାଇ?
ଆଜ୍ଞା ସାର୍।
ତୁମକୁ କ୍ୱେଶ୍ଚନ ଏଠି ଦିଟା କ୍ୱେଶ୍ଚନ ପଚାରୁଛି, କଣ ପଚାରୁଛି ଭଲ କି ବୁଝ, ଭଲ କି ବୁଝ ରେ ବାବୁ। କ୍ୱେଶ୍ଚନ ସେ କଣ କହିଲା ଦେଖ, ସେ ଦେଇ ଦେଇଛି ଉଚ୍ଚତା କେତେ ଦେଇଛି ପିଲାମାନେ? 10 ଦେଇ ଦେଇଛି କି ନାହିଁ? ଆଁ, ଇଏ ଆସିବ, ବୁଝ।
ଆଜ୍ଞା।
ଭଲ ଉଚ୍ଚତା ଦେଇଛି 10। ସେ କହିଲା କୌଣିକ ଅବନତି ଥିଲା ବେଳେ କେତେ? 45 ହେଲା। 45 ଥିଲା ବେଳେ, ତାପରେ ସେ କଣ କହିଲା ନା 60 ଥିଲା ବେଳେ ଏଇଠିକି ଆସିଗଲା। ସେ କଣ କହିଲା? ଏଟା ହେଲା ଓ, ଏଟା ହେଲା ଏ ଥିଲା, ତାପରେ ବି କୁ ଆସିଗଲା କାର। ସେ ପଚାରିଲା କେତେ କେତେ କିଲୋମିଟର କାର ଗଲା ହେଲା। ତ ମୁଁ କହିଲି କଣ ନା ଏଟା this OA minus OB ହେଲା। ଏଟା ହେଲା 60, ଏଟା ହେଲା 45। ତ ତମେ କଣ କଲ ପିଲାମାନେ? ପିଲାମାନେ ଦେଖ, ମୁଁ କହିଲି କେତେ? ଓ ଏ, ସରି, ଓ ଏ କହୁଛି। ମତେ କୁହ, tan 45, ଭଲ କି ବୁଝରେ, is equal to କେତେ ଲେଖିବି? ଧରାଯାଉ ଏଟା ହେଲା ହାଇଟ୍ ହଉଛି, ଧରାଯାଉ ଏଟା ସିସିଟିଭି ହେଲା। ତ ମତେ କୁହ, ଓସି ବାଇ ଓ ଏ କି ନାହିଁ କୁହ ପିଲାମାନେ? ପିଲାମାନେ?
ଆଜ୍ଞା।
ତାହେଲେ ମତେ କୁହ, ଓସି ଜାଗାରେ ମୁଁ ଲେଖିଲି 10 ବାଇ ଓ ଏ, ତ ମତେ କୁହ ଓ ଏ ଡିଷ୍ଟାନ୍ସ ଟା କେତେ ହେଲା ପିଲାମାନେ? 10 ବାଇ tan 45 କି ନାହିଁ? ହଁ କି ନାହିଁ କୁହ?
ଆଜ୍ଞା।
ତାହେଲେ ଓ ବି କେତେ ହେଲା ପିଲାମାନେ କୁହ? 10 ବାଇ tan କେତେ?
ଆଜ୍ଞା।
60 କି ନାହିଁ? ତାହେଲେ ମୁଁ ପାଇଗଲି ଓ ଏ ମାଇନସ ଓ ବି। ଏଠି ଓ ଏ ମାଇନସ ଓ ବି ବାହାର କରିଦେଲେ କ୍ୱେଶ୍ଚିନ୍ ପଚାରିବ, କିନ୍ତୁ ସେ ଆଗରୁ ଦେଇ ଦେଇଥିବ ଓ ଏ ମାଇନସ ଓ ବି ଯଦି 30 କିଲୋମିଟର ହୁଏ, ତାହେଲେ ତମେ ଏଇଟା କାଢ, ଏଇ ଫର୍ମୁଲାରେ ବାହାରିବ। କିଏ ବୁଝିଲନି କୁହ। ତ ଏବେ ମତେ କ୍ୱେଶ୍ଚନ ଗୋଟେ ଲେଖୁଛି ଏବେ ମୁଁ ତମକୁ ଗୋଟେ କ୍ୱେଶ୍ଚନ ଲେଖୁଛି, ତମେ ମାନେ ମତେ କରିକି ଦବ ହେଲା। ଏଇ କ୍ୱେଶ୍ଚନ ଟା ଦେବି, ଆଉ ବେଶୀ ଆଗକୁ ଯିବି ନାହିଁ, ହଡବଡି କରିବା। ଏବେ ଲେଖ, 9 ନମ୍ବର ଆନ୍ସର କେତେ ହେଇଛି କହିଲ ପିଲାମାନେ? 9 ନମ୍ବର ଆନ୍ସର କେତେ ଦେଇଛି ବହିର ଆନ୍ସର କହିଲ କେତେ? 9 ନମ୍ବର ଆନ୍ସର ପିଲାମାନେ, 7 ନମ୍ବର ଅନୁଶୀଳନୀର ଆନ୍ସର କେତେ ଅଛି ଦେଖ। 9 ନମ୍ବର ପିଲାମାନେ, 7 ନମ୍ବର, ଏଇ ସବୁ ଲେଖରେ। 9 ନମ୍ବର କେତେ ଦେଇଛି ପିଲାମାନେ କହିଲ? ଏତିକି ମିଟର ଦେଇ ଦେଇଛି କି ନାଇଁ? ହଁ ପିଲାମାନେ, ହ୍ୟାଲୋ, 10 root 3 minus 1 by root 3।
ଆଜ୍ଞା ସାର୍।
ଆଜ୍ଞା।
ହଁ, ଏବେ ଲେଖ, ମୁଁ କ୍ୱେଶ୍ଚନ ଦଉଛି। ସେ କଣ କହିଲା? ଏଇଟା ଦେଲା, ଭଲ ଲାଗି ବୁଝ, ସମସ୍ତେ କରିକି ଆସିବ ଆନ୍ସର। ତମ ନାଁ ସବୁ କୁହ। 10 ଏଇଟା ଦେଲା ଆଉ ଏଇଟା ଦେଲା। ସେ କଣ କହିଲା ଏଇଟା? 10 root 3 minus 1 by root 3। ଏତିକି ଆସିଲା କି ନାଇଁ ଆନ୍ସର? ହଁ, ଦେଖାଯାଉଛି? ଏ ଶ୍ରଦ୍ଧା?
ଆଜ୍ଞା।
ଆଜ୍ଞା ସାର୍।
ଶ୍ରୁତି, ସାଇ ମାତା, ଦେଖ, ସେ କହିଲା ଏଇଟା କି ନାଇଁ? ଏ ଲେଖ ବସେଇ OABC ହେଲା। ସେ କଣ କହିଲା? କୌଣିକ ଅବନତି ଥିଲା ଯେତେବେଳେ 45 ଡିଗ୍ରୀ, ଆଉ ଗୋଟେ କୌଣିକ ଅବନତି ହେଲା 60 ଡିଗ୍ରୀ ହେଲା। ଏଟା ହେଲା 60, ଇଏ ହେଲା 45। ତ ତମର କ୍ୱେଶ୍ଚିନ୍ ଦେଇଛି କଣ ପିଲାମାନେ? ଯାଇକି ଆନ୍ସର କରିବ। 10 ମିଟର ଯେତେବେଳେ ଉଚ୍ଚତା ଥିଲା, ହେଲା କି ନା, ସେଠୁ ସିସିଟିଭି ଦେଖିଥିଲେ। ତ କାର ଗୋଟେ ଯେତେବେଳେ 45 ମିଟର ଥିଲା ଆଉ ଯେତେବେଳେ 60 ମିଟର ଥିଲା, ତାହେଲେ ସେ କଣ ପଚାରିଲା ପିଲାମାନେ? ତାର କେତେ ଡିଷ୍ଟାନ୍ସ ଗଲା? ତମେ ଏଇଟା ଆନ୍ସର ପାଇଲ କି ନାହିଁ? OAC minus AB କରିକି, ହଁ କି ନାହିଁ? ଆଁ?
ଆଜ୍ଞା।
ଆଜ୍ଞା।
ମୋ କ୍ୱେଶ୍ଚିନ୍ ହେଲା, ଏଇ କ୍ୱେଶ୍ଚିନ୍ କୁ ମୁଁ ତମକୁ ପଚାରିଲି, ଯଦି ଗୋଟିଏ କାର ର କୌଣିକ ଅବନତି 45 ଡିଗ୍ରୀ ଥିଲା ଆଉ 60 ଡିଗ୍ରୀ ଥିଲା ବେଳେ ସେ ଦୂରତା ଅତିକ୍ରମ କଲା କେତେ? 10 root 3 minus 1 by root 3, okay. ତାହେଲେ ଓ ଏ କେତେ କାଢି ପାରିବ? 10 ଆସିବ ଆନ୍ସର କି ନାହିଁ? ଆଁ?
ଆଜ୍ଞା।
ପିଲାମାନେ?
ଆଜ୍ଞା।
ଆଜ୍ଞା ସାର୍।
ବୁଝିଲ ନା? ତ ଆଜି ମୋର ରିକ୍ୱେଷ୍ଟ ହେଲା କଣ, ଏଇ ଯୋଉ କ୍ୱେଶ୍ଚିନ୍ ନମ୍ବର 9 ସିଓର ଆସିବ, ଲେଖିକି ରଖ। କୋଉଠି ଆସିବ ମୁଁ ଏବେ ଦେଖେଇ ଦଉଛି ହେଲା। ତମକୁ ପଢେଇଥିଲି, ତମେ ଭୁଲି ଯାଇଛ। ଓକେ, କ୍ୱେଶ୍ଚିନ୍ ନମ୍ବର 9 ପାଖରେ ଆଜି ମୁଁ ଷ୍ଟପ୍ କରୁଛି, କାଲି ଆଉ ଟିକେ ପଢେଇବି, କିଛି ପ୍ରୋବ୍ଲେମ ନାହିଁ। କ୍ୱେଶ୍ଚିନ୍ ନମ୍ବର 9 କରିବ, ପ୍ଲସ୍ ମୁଁ ଯୋଉ କ୍ୱେଶ୍ଚିନ୍ ଟା ଦେଲି ଏବେ ଉଚ୍ଚତା 10 ବାହାର କରିବା ପାଇଁ ଦବ, ବୁଝିଲ ନା ନାଇଁ?
ଏଇଠି ଲେଖିବ, ଏଇ ସମୟ ଭିତରେ କାରଟି କେତେ ବାଟ ଅତିକ୍ରମ କରିଥିଲା ନା 10 √3 minus 1 by √3 ଯାଇଥିଲେ ଉଚ୍ଚତା କେତେ ହେଲା?
ଆଜ୍ଞା।
10 ମିଟରକୁ ଛାଡ଼ିଦବ। ଚାରି ଚକ ଉପରେ ଏଚ୍ ମିଟର ଏକ ଖମ୍ବ ଅଛି, ହେଲା କି ନାହିଁ? ଯଦି 45 ଡିଗ୍ରୀରୁ 60 ଡିଗ୍ରୀ ହେଲା ବେଳେ ଏତିକି ଦୂରତା ଯାଇଥାଏ, ତାହେଲେ ତାର ଉଚ୍ଚତା କେତେ? 10 ହବ। ଏଇ ଦିଟା କ୍ୱେଶ୍ଚନ ଦୟାକରି ମତେ ଦବ ଆଜି ନିଶ୍ଚୟ। ଆଉ ମୁଁ କହିଦଉଛି ଏଇ କ୍ୱେଶ୍ଚନଟା କୋଉଠି ଥିଲା। ଏବେ ଆସ, ମୁଁ ପଢେଇଥିଲି, କହିଦଉଛି, ହେଲା।
ସାର୍, ଏଇଟା ତ୍ରିକୋଣମିତିରେ ଥିଲା, ଆପଣ ସର୍ଟ ଟ୍ରିକ୍ ବି ଦେଇଥିଲେ।
ହଁ, ସେଇଟା ମୁଁ ସେଇଥିପାଇଁ ମନେ ପକଉଛି, କାହିଁକିନା ପିଲା ତ ଭୁଲିଯିବେ, ହେଲା କି? ସେଇଟା ସର୍ଟ ଟ୍ରିକରେ ମୁଁ ସେତେବେଳେ ଦେଇଥିଲି, ତ ଯାଇକି ଟିକେ ସେଇଟା ଦେଖିଦବୁ, ହେଲା? ଠିକ ଅଛି କି ନାହିଁ?
ଆଜ୍ଞା ସାର୍, ସେଟା ହଉଛି H y is equal to h into 1 by 10 60 minus 1 by 10 45.
କୁଆଡେ ଗଲା? ହଁ, ଭେରି ଗୁଡ, ସେଇଟା ମନେ ଅଛି ଆଉ କଣ। ଠିକ ଅଛି, ଏଇଟା ଦିଟା କରିକି ମତେ ଦବୁ, ହେଲା? ଓକେ ପିଲାମାନେ, ଆଜି ଏତିକି ଥିବ ନା ଆଉ ପଢିବ?
ଆଜ୍ଞା ସାର୍।
ହଁ, ଦେଖ ପିଲାମାନେ, ଟିକେ ଗୋଟେ 2 ମିନିଟ ଦେଖ।
ଆଜ୍ଞା ସାର୍।
ମୁଁ ଖାଲି ରିଭିଜନ କରିଦଉଛି, ଠିକ ଅଛି କି ନାହିଁ? ତ ମୁଁ କଣ କହିଲି ପିଲାମାନେ? ସଡ଼କ ସୁରକ୍ଷା। ହଁ, ତ ଆମେ ପ୍ରଥମ ପଢିଲେ ଏପି। ଏପି ରେ ଆପ୍ଲିକେସନ କଣ ପଢିଲେ ପିଲାମାନେ? ଟାଇମ କେତେ ଲାଗୁଛି କି ନାହିଁ? ହଁ କି ନାହିଁ ପିଲାମାନେ?
ଆଜ୍ଞା।
ଟାଇମ କେତେ ଲାଗୁଛି ନା ବିନା ଷ୍ଟପେଜ ରେ ଆମେ କେତେ ଯାଇଥାନ୍ତେ, ପ୍ଲସ ଷ୍ଟପେଜ ରେ କେତେ ଯିବା, ଏକ ନମ୍ବର କ୍ୱେଶ୍ଚିନ୍। ଓକେ, ତାପରେ ଆମର କଣ ହେଲା? ବତି ଖୁଣ୍ଟ ସବୁ ଲାଗିକି ଅଛି, କୋଉ ଖୁଣ୍ଟ କେତେ ବାଟରେ କିଲୋମିଟର ଥିବ ଆମେ କାଢି ପାରିବା କି ନାହିଁ? ହଁ କି ନାହିଁ ପିଲାମାନେ?
ଆଜ୍ଞା।
ଯଦି ମୁଁ ଏତିକି କିଲୋମିଟର ଯିବା ପାଇଁ ଏତିକି ଟାଇମ ନଉଛି, ତାହେଲେ ଆଉ ଗୋଟେ T9 କାଢିବା ପାଇଁ କେତେ ମିନିଟ ନଉଛି, ଆକୁ ବି କାଢି ପାରିବି ନାହିଁ? ତ ଏଇ ଯୋଉ ଦି ତିନିଟା ପଏଣ୍ଟ ତମେ ଲେଖିପାରିବ କି ନାହିଁ ଏପି ର ଆପ୍ଲିକେସନ? ହଁ, ଲେଖିପାରିବ ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
ତାପରେ ମୁଁ ଆଜି ପଢେଇଲି ଷ୍ଟାଟିଷ୍ଟିକ୍ସ। ଷ୍ଟାଟିଷ୍ଟିକ୍ସ ରେ କଣ ପଢେଇଲି ପିଲାମାନେ? ନା ଦୁର୍ଘଟଣା ଫୁର୍ଘଟଣା ହେଲା ତ ତୁମକୁ ମୁଁ ସେଇ ଯୋଉ ବାର ଗ୍ରାଫ ପଢେଇଲି କି ନାହିଁ? ପିଲାମାନେ?
ଆଜ୍ଞା।
ତ ବାର ଗ୍ରାଫ ରେ ମୁଁ ପଢେଇଲି କଣ? Percentage increase is equal to କଣ? ମୁଁ ଯୋଉଠୁ ଗଲି ଯୋଉଠିକି ଡିଭାଇଡେଡ ବାଇ ଯୋଉଠୁ ଯାଇଥିଲି ଇଣ୍ଟୁ 100। ଇଏ ପ୍ଲସ ମାଇନସ ଯାହା ଥିବ ଖାଲି ତାର ଭ୍ୟାଲୁଟା ଲେଖିବ। ମଡୁଲସ୍ ମାନେ ତା ଭ୍ୟାଲୁ, ହେଲା କି ନାଇଁ? ମାଇନସ 50 ହେଲେ ବି 50, 50 ହେଲେ ବି 50, ହେଲା? ବୁଝିଲା ନା ନାଇଁ?
ଆଜ୍ଞା।
ତାପରେ ମୁଁ କଣ ପଢେଇଲି ତୁମ ମାନଙ୍କୁ? ଆଉ ଗୋଟେ ପଢେଇଲି କଣ ନା ପାଇ ଚାର୍ଟ, ଭେରି ଇଜି, ହଁ କି ନାଇଁ? ଏମିତି ଏମିତି ଦେଇଥିବ, ହଁ କି ନାଇଁ? ସିଧା କାମ କଣ ହେଲା? 360 ଡିଗ୍ରୀ କୁ ଏତିକି, 1 ଡିଗ୍ରୀ କୁ କେତେ, ତାପରେ ଡିଗ୍ରୀ ଯାହା ଦେଇଥିବ ଗୁଣି ଗାଣି ଦବ, ଆନ୍ସର ବାହାରିଯିବ, ହେଲା?
ଆଜ୍ଞା।
ଓକେ, ତାପରେ ଆମେ କଣ ପଢିଲେ?
ଆଜ୍ଞା।
ନା ଟ୍ରିଗୋନୋମେଟ୍ରି। ଟ୍ରିଗୋନୋମେଟ୍ରି କିଛି ନାହିଁ, ହେଲା କି ନାହିଁ? ଲମ୍ବ କରିକି ଖଡ ଠିଆ ହେଇଥିବ, ହେଲା କି ନାହିଁ? ଆଉ ଇଏ ଏତିକି ବାଟ ଦେଖି ପାରୁଥିବ, ଇଏ ରେଡିୟସ ପାଇଗଲ ତ ଇଏ ଏତିକି ଗ୍ରୀନ ଫିଲ୍ଡ ହେଇଯାଇପାରିବ। ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଲା କାର ପ୍ରୋବ୍ଲେମ, ଏବେ ଯୋଉଟା ବତେଇଲି, ହେଲା? ସିଓର ଆସିବ, ଏଇଟା ଲେଖିକି ରଖ। ଆଉ ଯିଏ ଜଲ୍ଦି କଷିକି ଯାଇଥିବ ସେ ସେଠି ଆନ୍ସର କାଢିଦବ, ନହେଲେ ହଇରାଣ ହବ, ହେଲା? ଓକେ।
ଆଜ୍ଞା।
ଆଜ୍ଞା।
ଆଜି ଏତିକି ଥାଉ। କାଲିର ମେନୁ ହେଲା, କାଲି ଭେରି ଇମ୍ପୋର୍ଟାଣ୍ଟ କ୍ଲାସ, କେହି ମିସ୍ କରିବନି। କାଲି ମୁଁ ତୁମକୁ ଫିଜିକ୍ସ ଟିକେ ପଢେଇବି, ହେଲା? ଠିକ ଅଛି? ଏ ହେଲମେଟ ପଢେଇବିନି, ହେଲା? ଏଇଟା ତମେ ପଢ। ନିଶା ଶକ୍ତି କିଏ ଟ୍ରାଫିକ ରେ ଯାଇ ଛିଡା ହେଇ ପଚାରିଦବ, ଭାଇ କେତେ ଫାଇନ କଟିଛି, ସେ କହିଦେବେ, ହେଲା? ଏଇଟା କିଛି ନାହିଁ, ଏଇଟା ପଢେଇବି, ହେଲା? ଓକେ, ଏଇଟା ଭେରି ଇମ୍ପୋର୍ଟାଣ୍ଟ।
ଆଜ୍ଞା।
ପଢେ। ଆଉ ତୁମର ଏଇଟା ଏବେ ମୁଁ ତୁମକୁ ବତେଇ ଦଉଛି, ହେଲା? ଫଟିକିରି କହିଦବ, ହେଲା? ଏବେ ଦେଖ, ଏବେ ଆସିଲା ଏଇଟା, ଏଇ ଟେବୁଲ ଆସିବ, ହେଲା? ଘୋଷିବ ନାହିଁ, ହେଲା? ମତେ କୁହ ପିଲାମାନେ, ଏବେ ଛାଡ, କ୍ଲାସ ସରିଗଲା, ହେଲା? ଠିକ ଅଛି, ଏବେ ମତେ କୁହ, ସାଇ ମାତା, ସାଇ ମାତା।
ଆଜ୍ଞା ସାର୍।
ହ୍ୟାଲୋ, ମତେ କହ, ତମେ ଦୌଡୁଛ, ହେଲା? ଠିକ ଅଛି, ଓକେ। 1 2 3 4 5 6 7 8 9 10 11 12 13 14 15 16 17, ହେଲା? 20 40। ମତେ କହ, ଶ୍ରଦ୍ଧା ଏଇଠି ଅଛି, ହେଲା? ସାଇ ମାତା ଏଇଠି ଅଛି, କେତେଟା ଡିଫରେନ୍ସ ଅଛି ପିଲାମାନେ କୁହ? ଦିଟା କି ନାହିଁ? ଏକ ଦୁଇ ତିନିଟା କି ନାହିଁ? ହଁ କି ନାହିଁ?
ଆଜ୍ଞା।
ଏଇଠି ଜଣେ କାର ଚଲାଉଛି, ତାକୁ ଏମିତି ଆଉ ଦିଟା ବାଡି ଦେଖାଉଛି, ହଁ କି ନାହିଁ?
ଆଜ୍ଞା।
ମତେ କୁହ, ତା ଆଗରେ ଆଉ ଜଣେ ଅଛି, ଚାରିଟା ବାଡି ଦେଖାଉଛି, ହେଲା? ଠିକ ଅଛି କି ନାହିଁ? ମୁଁ ଯଦି କହିଲି ଇଏ 60 କିଲୋମିଟର ପର ଆୱାର ଯାଉଛି, ଇଏ ବି 60 କିଲୋମିଟର ପର ଆୱାର ଯାଉଛି, ଇଏ ବି 60 କିଲୋମିଟର ପର ଆୱାର ଯାଉଛି, ମୁଁ ଯଦି ତୁମକୁ କହିଲି ଗୋଟିଏ ବାଡିରୁ ଗୋଟିଏ ବାଡିର ଡିଷ୍ଟାନ୍ସ 1 କିଲୋମିଟର, ତ ମତେ କୁହ ଆଙ୍କ ଭିତରେ ଡିଫରେନ୍ସ କେତେ? ତିନିଟା ବାଡି କି ନାହିଁ? 3 କିଲୋମିଟର କି ନାହିଁ? ଆଙ୍କ ଭିତରେ କେତେ ଡିଫରେନ୍ସ କୁହ?
କିଲୋମିଟର।
ଆଙ୍କ ଭିତରେ କେତେ ଡିଫରେନ୍ସ? 1 2 3 4 କି ନାହିଁ? 4 କିଲୋମିଟର କି ନାହିଁ?
ଆଜ୍ଞା।
ଆଜ୍ଞା।
ହଁ କି ନାହିଁ? ତ ଏରୋପ୍ଲେନ ରେ ଏମିତି ଆମେ ଡିଫରେନ୍ସ କ୍ରିଏଟ କରୁ। କାଲି ମୁଁ ବତେଇବି, ହେଲା କି ନା, କେତେ ଡିଫରେନ୍ସ ଅଛି, କଣ ଅଛି। ଯଦି ମୁଁ ଯାଉଛି, ମୋ ସାମ୍ନାରେ ଆଉ ଜଣେ ଯାଉଛି, ମୋ ପାଖରୁ ପାଞ୍ଚଟା ବାଡି ଦେଖାଯାଉଛି, ତ ମୁଁ ଜାଣିଦେବି ସେ ମତେ ଏତିକି କିଲୋମିଟର ଅଛି, ହେଲା କି? ଆଉ ପାଖରେ ପାଖରେ ଯିବି ମାନେ ବାଡେଇ ହେଇଯିବ, ବାଡେଇଲା ମାନେ, ହେଲା କି ନା? ଆଉ କାଲି ପଢିବା କଚଡା ଜିନିଷ ଗୋଟା ଯୋଉଟା ଅଛି ସେଟା ପଢିବା, ହେଲା? ତ ହୋପଫୁଲି ଆଜି ସବୁ ତମମାନେ କରିପାରିବ ଯାଇକି, ଆଁ?
ଆଜ୍ଞା। ଆଜ୍ଞା।
ହଁ କି ନାଇଁ?
ଆଜ୍ଞା।
ଆଉ କିଛି ନାହିଁ ରେ, ଆଉ କିଛି ନାହିଁ, ଏଇଟା ହିଁ ପଢେଇବାର ଅଛି, ମନ୍ଦିତ ବେଗ, ଚୁମ୍ବିତ ବେଗ, ଖତମ। ଯାଅ, ମୁଁ ଯାଏ, ଖାଇନି, ଖାଇବି, ହେଲା? ଠିକ ଅଛି, କାଲି ପଢେଇବି, ଠିକ।
ଅଛି, କାଲି ସରିଯିବ। 2 ଦିନ ତାପରେ ଦେବି, ତମମାନେ ମତେ ଡାଉଟ ପଚାରିଦବ। ଶୁକ୍ରବାର ମୁଁ ଯିବି, ଫିର ବି ତୁମକୁ ଛାଡିକି ଯିବାର ନାହିଁ। ମୁଁ ବିବେକ, ଏଇ ଯୋଉ ଆମର ସାର୍ଙ୍କୁ କହିବି, ସେ ତମର ଡାଉଟ କ୍ଲାସ ନେବେ। ସିଏ ବି ଭଲ ପଢାନ୍ତି। ତୁମେ ତାଙ୍କ ଡାଉଟ କ୍ଲାସ ନବ। ମୁଁ ଖାଲି ଘରୁ ଆସିଲା ପରେ ପୁଣି କ୍ଲାସ ନେବି, ହେଲା? ଓକେ, ଠିକ ଅଛି।
ଆଜ୍ଞା ସାର୍।
ଓକେ, ଚାଲ ପିଲାମାନେ, ରହିଲି। Good night.
ଆଜ୍ଞା ସାର୍, ଗୁଡ Night.
Okay.
ଆଜ୍ଞା ସାର୍।
ହଉ, ମୁଁ ଯୋଉ କ୍ୱେଶ୍ଚନ ଟା ଦେଲି କରିକି ଦବ, ହେଲା? ଠିକ ଅଛି।
ଆଜ୍ଞା।
ଆଜ୍ଞା।
Okay, bye bye.
ଆଜ୍ଞା ସାର୍।
ଅଙ୍କିତା, ଅଙ୍କିତା।
ଆଜ୍ଞା ସାର୍, ଆଜ୍ଞା ସାର୍।
ଯୋଉ କ୍ୱେଶ୍ଚନ ଦେଲି କରିକି ଦବ। ସୁଶ୍ରୀ, ମୋଟକି।
ଆଜ୍ଞା ସାର୍, ଆଜ୍ଞା।
ବୁଝିହେଲା? ପ୍ରିୟଙ୍କା ସାହୁ ନା ସାମଲ ନା ସ୍ୱାଇଁ? ହ୍ୟାଲୋ, ହଉ, ତାର ପଳେଇ ଯାଇଛି। ପ୍ରିୟଙ୍କା ସାହୁ, ହ୍ୟାଲୋ।
ଆଜ୍ଞା ସାର୍।
ଚଲୋ, ଠିକ ଅଛି। ହଁ, ସ୍ୱାଇଁ ବାବୁ, ଠିକ ଅଛି, ପଢ ପଢ ପଢ। ମୁଁ ଯୋଉ କ୍ୱେଶ୍ଚନ ଟା ଦେଲି କରିକି ଦବ, ହେଲା? ରହିଲି, ବାଏ ବାଏ।
ଆଜ୍ଞା ସାର୍।
ୱେଟ୍ କରିଛି ମୁଁ, ଡ୍ୟୁଟିରେ ୱେଟ୍ କରିଛି। ଯିଏ କରିକି ଦବ ମୁଁ ଜାଣିବି ସେ ଦିଟା, ହେଲା? Bye bye.